ଭକ୍ତି, ଆବେଗ, ବିଶ୍ୱାସ, ଆସ୍ଥା ଆଉ ତା ସହିତ କଟକଣା, କୋଭିଡ କଟକଣା। ଆରି ଭିତରେ ଆଗକୁ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ବହୁତ ବର୍ଷ ପରେ ନାଗାର୍ଜୁନ ବେଶ ଆସୁଛି, ତେଣୁ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଅନ୍ତତଃ ଏଥର ନାଗାର୍ଜୁନ ବେଶର ଯେଉଁ ଅପୂର୍ବ ବେଶ ରହିଛି ତାକୁ ଦର୍ଶନ କରାଯିବ, ସେଥିପାଇଁ ପୁଣ୍ୟ ଯାହା ପ୍ରାପ୍ତି କରାଯିବ। କିନ୍ତୁ ସେ ସବୁ ଆସ୍ଥା ବିଶ୍ୱାସ ବା ଏସବୁ ଗୋଟିଏ ଜାଗାରେ, କୋଭିଡ କଟକଣା ଆଉ ଗୋଟିଏ ଜାଗାରେ, ତା ଭିତରେ ଜୀବନ ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଆଉ ସଂକ୍ରମଣକୁ ରୋକ ଲଗାଇବା ପାଇଁ ଗୋଟେ ବଡ଼ ପ୍ରୟାସ ହେଉଛି। ବିନା ଭକ୍ତରେ ଏଥର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ପ୍ରଶାସନିକ ପ୍ରସ୍ତୁତି ଯଦି ଦେଖିବା ତାହେଲେ ଏଇ ଧାରାରେ ହିଁ ଚାଲିଛି। ଅନ୍ୟପଟେ ହାଇକୋର୍ଟରେ ଏ ନେଇକି ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଆର ଦାବି ହେଉଛି ଯେ ଭକ୍ତମାନଙ୍କୁ ଅନୁମତି ଦିଆଯାଉ ଅନ୍ତତଃ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ଏ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ପୁରା ପରିସ୍ଥିତି ଯାଉଛି। କ'ଣ ଆସନ୍ତାକାଲି ବା ଆଉ ପରବର୍ତ୍ତୀ ସମୟରେ ହାଇକୋର୍ଟ ଉପରେ କ'ଣ ଶୁଣାଣି କରୁଛନ୍ତି ତାକୁ ତ ଅପେକ୍ଷା ରହିଛି, କିନ୍ତୁ ଆ ଭିତରେ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏ ପୁରା ପ୍ରସଙ୍ଗକୁ ନେଇକି ଆଜି ଆମର ଆଲୋଚନା ରହିଛି ବିନା ଭକ୍ତରେ ନାଗାର୍ଜୁନ। ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ଦୀର୍ଘ ଦିନର ବ୍ୟବଧାନ, ମୁଁ ଯେମିତି କହୁଥିଲି ଯେ ଅନେକ ଦିନ ପରେ ଏ ବେଶ ପଡ଼ୁଛି, ପାଖାପାଖି 25 ବର୍ଷ କୁହାଯାଇପାରିବ। 25 ବର୍ଷ ପରେ ଏ ବେଶ ଯେତେବେଳେ ଅନୁଷ୍ଠିତ ହେଉଛି ତ ସମସ୍ତଙ୍କ ଭିତରେ ସେ ଆବେଗ ଅଛି ଯେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ କିଭଳି ଦର୍ଶନ କରିବେ। କିନ୍ତୁ କୋଭିଡ କଟକଣା ଗୋଟେ ବଡ଼ ପ୍ରତିବନ୍ଧକ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯିବା, ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଡାକ୍ତରଙ୍କର ଆମେ ନେବା, କାରଣ ଗୋଟେ ସ୍ୱାସ୍ଥ୍ୟଗତ ଦିଗ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଦିଗକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି। ତାପରେ ଧର୍ମ ବିଶ୍ୱାସ, ବାସ୍ତବିକ ଚିତ୍ର ଏବଂ ପ୍ରକୃତରେ ଆବେଗକୁ ନେଇକି ଆମେ ଆଲୋଚନା କରିବା। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କର ଫାଷ୍ଟ ରିଆକ୍ସନ୍ ଆ ଉପରେ, ଯଦି ଏଇ ବେଶ ଅନୁଷ୍ଠିତ ହେଉଛି ଏବଂ କୋଉଠି ନା କୋଉଠି ଏ ବେଶ ଭିତରେ ଆମେ ସ୍ୱାସ୍ଥ୍ୟଗତ ଦିଗକୁ ନେଇ ଯଦି ତର୍ଜମା କରିବା, ତାହା ହେଉଛି ଗହଳି, ଭକ୍ତମାନଙ୍କର ସେଠି ଗୋଟିଏ ଜାଗାରେ ସମବେତ ହେଉଛନ୍ତି, ସାମାଜିକ ଦୂରତା କମୁଛି, କୌଣସି ଜାଗାରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି, ତାହେଲେ ଆର ଗୋଟେ ଭୟାବହତା ଆମେ ଆଗକୁ ସାମ୍ନା କରିବା କି?
ନିଶ୍ଚୟ କରିବା। ଆମେ ଏତେ ଦିନ ଭିତରେ ଜାଣିସାରିଛେ ତିନୋଟି ପ୍ରମୁଖ ଅସ୍ତ୍ର ଆମେ କରୋନାକୁ ପ୍ରତିହତ କରିବା ପାଇଁ ଆମେ ବ୍ୟବହାର କରୁଛୁ। ସୋସିଆଲ ଡିଷ୍ଟାନ୍ସ ପ୍ରଥମରେ କୁହାଯାଉଛି, ମାସ୍କ ଏବଂ ସାନିଟାଇଜର। ତେଣୁ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆମେ ଅସ୍ତ୍ର ମାଧ୍ୟମରେ ୟାକୁ କଣ୍ଟ୍ରୋଲ କରୁଛୁ, ସେଇଟା ଯଦି ଏମିତି କୌଣସି ପରିସ୍ଥିତିରେ ଆମେ ଆଲାଉ କରିଦେବା, ତାହେଲେ ସେଇଟା ସମ୍ଭବତଃ ଗୋଟେ କାରଣ ହେଇପାରିବ ଏଇଟା ରିସର୍ଜେଣ୍ଟ ହେବାର।
ଓକେ,
ଆପଣ ଦେଖନ୍ତୁ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଦୀପାବଳି ପରେ ଯେତେବେଳେ ଲୋକମାନେ କୋହଳ ମନୋଭାବ କଲେ, ସେତେବେଳେ 6000ରୁ 6500 ପଜିଟିଭ କେସ୍ ଆସୁଛନ୍ତି, ମୃତ୍ୟୁ ସଂଖ୍ୟା 100ରୁ ତଳକୁ ନାଁ ନେଉନାହିଁ, 121 ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲେଣି। ତା ବଦଳରେ ଆପଣ ଦେଖନ୍ତୁ ଗୁଜୁରାଟ, ରାଜସ୍ଥାନ ଭଳି ରାଜ୍ୟରେ ସେମାନେ ନାଇଟ୍ କର୍ଫ୍ୟୁ କରିବାକୁ ଆରମ୍ଭ କଲେଣି। ତେଣୁ ସେମିତି ସ୍ଥିତି ଯେ ନ ଉପୁଜିବ ଆଗକୁ ସେକେଣ୍ଡ ସର୍ଜ ଆମେ ଆଶା କରୁଛୁ। ଯେମିତି ୟୁରୋପିଆନ କଣ୍ଟ୍ରି ଗୁଡ଼ିକରେ ଆପଣ ଦେଖୁଛନ୍ତି ଶୀତ ବଢ଼ିବା ସହିତ ନମ୍ବର ଗୁଡ଼ିକ ମଧ୍ୟ ବଢ଼ି ଚାଲୁଛି, ତେଣୁ ସେମାନେ ଲକଡାଉନ ସଟଡାଉନ କରୁଛନ୍ତି।
ଓକେ, ରାଇଟ୍,
ତେଣୁ ସୋସିଆଲ ଡିଷ୍ଟାନ୍ସ ଆମେ ଯଦି ମେଣ୍ଟେନ୍ କରିବା ପାଇଁ ଆଉ କିଛି ଦିନ ପର୍ଯ୍ୟନ୍ତ, ସମ୍ଭବତଃ ନେକ୍ସଟ ମାସେ, 2 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ, ଶୀତଦିନ ଯେତେବେଳେ ପର୍ଯ୍ୟନ୍ତ ସରିଯାଉଛି କିମ୍ବା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସକ୍ସେସଫୁଲ ଭ୍ୟାକ୍ସିନ୍ ଆମ ପାଖରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ନିୟମ ଗୁଡ଼ିକ ଆମେ ବଳବତ୍ତର ରଖିବା। ଆମେ କୌଣସି ବି ଧର୍ମ ବିଶ୍ୱାସରେ ରଖୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆମେ ଯେତିକି ଆମେ କରିପାରିବା, ରୀତିକାନ୍ତି ଭଗବାନଙ୍କର ଯାହା ଅଛି କିମ୍ବା ଅନ୍ୟ ଧର୍ମର ଯାହା ଅଛି ତାକୁ ସବୁ ମେଣ୍ଟେନ୍ କରିବା ଠିକ୍ ଅଛି, କିନ୍ତୁ କୋଭିଡ କଟକଣା ଭିତରେ ଆମେ ଯଦି ରହିବା, ସମ୍ଭବତଃ ଆମ ମାନବ ସମାଜର କଲ୍ୟାଣ ପାଇଁ ଏଇଟା ଠିକ୍ ହେବ, ଏଇ ବର୍ଷ ପାଇଁ ଏଇଟା ପାଇଁ ଠିକ୍ ହେବ।
ରାଇଟ୍, ରାଇଟ୍, ଓକେ। ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଯଦି କୋଭିଡ କଟକଣା ଭିତରେ ରହିକି ଆମେ ସବୁକିଛି ନୀତି ରୀତି ସବୁକିଛି ପାଳନ କରିବା, କୌଣସି ଅସୁବିଧା ନାହିଁ, କିନ୍ତୁ କୋଭିଡ କଟକଣା ଯଦି ଉଲ୍ଲଂଘନ କରୁଛେ ତାହେଲେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତିକୁ ଆମେ ସାମ୍ନା କରିବା। ତାର ଉଦାହରଣ କେରଳକୁ ନିଆଯାଇପାରେ, ଉଦାହରଣ ଦିଲ୍ଲୀକୁ ନିଆଯାଇପାରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବର୍ତ୍ତନ ଆସୁଛି ଗୁଜରାଟ ଆଉ ରାଜସ୍ଥାନର ଚିତ୍ର ମଧ୍ୟ ଦେଖାଯାଇପାରେ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆ ଭିତରେ ମୁଁ ଟିକେ ଆପଣଙ୍କଠାରୁ ବାସ୍ତବିକ ଚିତ୍ରକୁ ମାନେ ଗୋଟେ ଆକଳନ କରିବାକୁ ଚାହୁଁଛି, ଯଦି ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଅନୁମତି ଦିଆଯାଏ, ଯଦି ଏ ଅନୁମତି ମିଳେ, ତାହେଲେ କୋଭିଡ କଟକଣା ଭିତରେ ଏହା ହେବା ସମ୍ଭବପର ହେଇପାରିବ କି? ଆପଣ ନୀତି ନିୟମ କଟକଣା ତ ନିଶ୍ଚିତ ଭାବେ କରିଦେଇ ପାରନ୍ତି, କିନ୍ତୁ ଭକ୍ତି ଆବେଗ ଆଉ ଲୋକମାନଙ୍କର ଯେଉଁଭଳି ଭାବେ ଆଚରଣ ରହିଛି ତା ଭିତରେ ପ୍ରକୃତରେ ସମ୍ଭବ କି?
ଦେଖନ୍ତୁ, 25 ବର୍ଷ ତଳେ ଯେଉଁ ନାଗାର୍ଜୁନ ବେଶ ହେଇଥିଲା ପ୍ରଭୁଙ୍କର, ମୁଁ ମନ୍ଦିର ଭିତରେ ଉପସ୍ଥିତ ଥିଲି।
ଆଜ୍ଞା।
ମୁଁ ସେଇଠି ସତ୍ୟନାରାୟଣଙ୍କ ପାଖରେ ବସିଥିଲି, ଦେଖୁଥାଏ, ପ୍ରାୟ ବହୁତ ସମୟ ଧରି ଉପସ୍ଥିତ ଥିଲି।
ରାଇଟ୍। ହଁ।
ଆମର ଦକ୍ଷିଣ ଦ୍ୱାର ପଟୁ ସେତେବେଳେ ଆଲାଉ କରାଯାଇଥିଲା ଲୋକଙ୍କୁ ଦର୍ଶନ କରିବା ପାଇଁ।
ଓକେ।
ବଟ ଗଣେଶ, ମଙ୍ଗଳା, ପଞ୍ଚମହାଦେବଙ୍କ ବାଟ ଦେଇ ସେଥିରେ ଆସୁଥିଲେ। ହଠାତ୍ ତାପରେ ସେଠି ଦୁଆର ବନ୍ଦ କରିଦିଆଗଲା। ବନ୍ଦ କଲା ପରେ ଗୋଟେ ଷ୍ଟାମ୍ପିଡ଼ ହେଲା, ସେଠି 4ଟା ଲୋକ ମରି, 4 ଜଣ ଲୋକ ସିନା ମଲେ, ଦଳା ଚକଟାରେ ବହୁତ କ୍ଷୟକ୍ଷତି ହେଲା, ବହୁତ ଲୋକ ଜୀବନହାନି ମଧ୍ୟ ଘଟିଲା। ଏଇଟା ହେଉଛି ନର୍ମାଲ ଅବସ୍ଥାରେ 25 ବର୍ଷ ତଳରେ।
ଆଜ୍ଞା।
ୟା ଭିତରେ ଆମର ଲୋକ ସଂଖ୍ୟା ବହୁତ ବଢ଼ିଯାଇଛି ଆଉ ଭିଡ଼। ଯଦି ନାଗାର୍ଜୁନ ବେଶ, ସେଇଟା ହେଉଛି ଜଗନ୍ନାଥଙ୍କର ଯେତେ ପପୁଲାର ନୀତି ରହିଛି, ତାଠୁ ଏଇଟା ସବୁଠାରୁ ବେଶୀ ପପୁଲାର ଏବଂ ସବୁଠାରୁ ବେଶୀ ଇଭିନ୍ ନବକଳେବର ଠାରୁ ମଧ୍ୟ, ରଥଯାତ୍ରା ଠାରୁ ମଧ୍ୟ ବି ବେଶୀ ଲୋକ ନାଗାର୍ଜୁନ ବେଶରେ ହୁଅନ୍ତି।
ଆଜ୍ଞା।
ୟାର ମାହାତ୍ମ୍ୟ ଏତେ ଅଧିକା।
ଆଜ୍ଞା।
ତେଣୁ ଏଇ ପରିସ୍ଥିତିକି ସମ୍ଭାଳିବା ପାଇଁ ଆମର ଗୋଟେ ପୂର୍ବ ପ୍ରସ୍ତୁତି ଦରକାର, ଯେଉଁଥିରେ କି ପ୍ରଶାସନ ଉପରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ନିଶ୍ଚିତ ଭାବରେ ହେବ ଯଦି ସେଇଟା ଦର୍ଶନ କରାଯିବ।
ହୁଁ। ଆଚ୍ଛା। ଆଜ୍ଞା।
ଆଚ୍ଛା, କୋଭିଡ଼ର ଯେଉଁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଦିଲ୍ଲୀରେ ଆସିଲାଣି, ସିଏ ନିଶ୍ଚିତ ଭାବରେ ମନରେ ଭୟର ସଞ୍ଚାର କରୁଛି, ସେଥିରେ ଦ୍ୱିମତ ହେବାର ନାହିଁ।
ହଁ। ଆଜ୍ଞା। ହୁଁ।
କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଆମର କରୋନାର ଭୟାବହତା ଟିକେ କମିଯାଇଛି, କିଛି ଦିନ ହେଲାଣି, ମାସେ 2 ମାସ ହେଲାଣି କମିଯାଇଛି, ଆମେ ଯେତେବେଳେ ମଲ୍ ଖୋଲିଲୁଣି, ସବୁ ଅନ୍ୟାନ୍ୟ ସବୁ ଖୋଲିଲୁଣି, କ୍ଲବ୍ ଖୋଲିଲୁଣି, ହୋଟେଲ ଖୋଲିଲୁଣି, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଖୋଲିଲାଣି, ତା ଅର୍ଥ ତା'ର ଗ୍ରାଭିଟି ଟିକେ କମିଯାଇଛି, କୋଭିଡ଼ର ଗ୍ରାଭିଟି କମିଯାଇଛି।
ହୁଁ। ହୁଁ। ଆଚ୍ଛା।
ଆଚ୍ଛା, ଆମର ଭକ୍ତମାନଙ୍କର ଆବେଗଟା ଏତେ ଅଧିକ ଜଗନ୍ନାଥଙ୍କ ପ୍ରତି ଯେ ସେମାନେ ଭକ୍ତମାନେ ମଧ୍ୟ ତ୍ରାହି ତ୍ରାହି ଡାକ ପକେଇଲେଣି, କେମିତି ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ, ଏପରିକି କାର୍ତ୍ତିକ ମାସରେ ମଧ୍ୟ ଦର୍ଶନ କରିବୁ।
ହଁ। ହଁ। ଏକଦମ ଏକଦମ ଏକଦମ।
ଡଙ୍ଗା ବସେଇବା, ଏସବୁ ଆମର ପରମ୍ପରା ରହିଛି।
ହୁଁ।
କଥା ହେଉଛି, ଗୋଟେ ଯଦି ଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିବ, ସେ ଗୋଟେ ବାଲାନ୍ସ କରିବ ଟୋଟାଲ। ଆମର ଧରନ୍ତୁ ହାତଟା ଆଙ୍ଗୁଳିଟା ଖରାପ ହେଇଛି ବୋଲି କ'ଣ ଆଙ୍ଗୁଳିଟା କାଟିଦେବା?
ଆଜ୍ଞା।
କରୋନା ହେଇଛି ବୋଲି କ'ଣ ସବୁ ଖାଇବାନି, ପିଇବାନି, ବସିବାନି, ବୁଲିବାନି, ବାହାରକୁ ବାହାରିବାନି?
ଆଜ୍ଞା ଆଜ୍ଞା। ରାଇଟ୍ ରାଇଟ୍। ହଁ।
ତେଣୁ ତା ଭିତରେ କିଛି ବାଟରେ ସମ୍ଭବ। ଯେମିତି କହୁଥିଲେ ରଥଯାତ୍ରା ମଧ୍ୟ ହେଇପାରିଲା କୋଭିଡ଼ କଟକଣା ଭିତରେ, ଇଭିନ୍ ଦୁର୍ଗା ପୂଜା ମଧ୍ୟ ବି ହେଇପାରିଲା, ହାଇକୋର୍ଟର ନିର୍ଦ୍ଦେଶ ଦେଲେ। ତେଣୁ ଗଭର୍ଣ୍ଣମେଣ୍ଟ ସଦାବେଳେ ଗୋଟେ ଆଶା କରୁଛି, ଗୋଟେ ଜୁଡ଼ିସିଆରୀ ତାଙ୍କ ଉପରେ ଯେଉଁ ସଂସ୍ଥା ରହିଛି, ଜୁଡ଼ିସିଆରୀ ରହିଛି, ହାଇକୋର୍ଟ ରହିଛି, ସେ ଗୋଟେ ନିର୍ଦ୍ଦେଶ ଦେଲେ ସିଏ କରିବ।
ହୁଁ।
ଯଦି ଆଜି ଯଦି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦିଅନ୍ତେ, ନାହିଁ ଆମେ କିଛି ଲୋକ ଛାଡ଼ିବା, କି ସିଲେକ୍ଟିଭ୍ ୱେରେ ଛାଡ଼ିବା, କି ଯେଉଁମାନେ ଗୋଟେ କ୍ଲାସିଫାଏ କରି କମ୍ ସେ କମ୍ ଲକ୍ଷେ ଲୋକ ନହେଲେ ବି 10,000 କି 5,000 ଯାହା ହେଲେ ଗୋଟେ ଛାଡ଼ିବା, ଫଳରେ ସେଇଟା ରହିବ।
ହୁଁ।
ତେଣୁ ସେଇ ବ୍ୟବସ୍ଥାରେ ମଧ୍ୟ ସରକାର କରିବାକୁ ବାଧ୍ୟ ହେବେ। ତେଣୁ
ଓକେ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। ସେ କଥା ହେଉଛି ଯେ ଆମେ ପ୍ରକୃତରେ ଗୋଟେ ବ୍ୟବସ୍ଥାକୁ ବା ଗୋଟେ ସିଷ୍ଟମ ଭିତରେ ଆମେ ପ୍ରସ୍ତୁତ କି ସମସ୍ତଙ୍କୁ ବା କିଛି ଲୋକଙ୍କୁ ଏଇ ଦର୍ଶନ କରେଇବା ପାଇଁ? ଆମ ପାଖରେ ସେ ବ୍ୟବସ୍ଥା ଅଛି, କରିବାର ମାନସିକତା ଦରକାର। ଯେଉଁ କଥା କହିଲେ, ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେଇ ଦିଅନ୍ତି ତାହେଲେ ହୁଏତ ଆସନ୍ତାକାଲି ପ୍ରଶାସନ ସଜବାଜ ହେଇଯିବ, ହୁଏତ ପ୍ରଶାସନ ଗୋଟିଏ ବ୍ୟବସ୍ଥା ଠିଆ କରିଦେବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରକୃତରେ ଏମିତି ଗୋଟେ ବ୍ୟବସ୍ଥା ପାଇଁ ଆମକୁ ଗୋଟିଏ ଉପରୁ ଚାପ ଦରକାର କି ନା ଆମେ ପୂର୍ବରୁ କ'ଣ ପ୍ରସ୍ତୁତ ହେଇପାରିବାନି? ଆମେ କ'ଣ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ନେଇକି ଦର୍ଶନ କରେଇବା ବା କିଛି ଲୋକଙ୍କୁ ଦର୍ଶନ କରାଇବା ପାଇଁ ଗୋଟେ ନିୟମକୁ ପ୍ରଚଳନ କରିବା ବା ନିୟମର ବ୍ୟବସ୍ଥା କରିବା, ତାହା କ'ଣ ସମ୍ଭବପର ନୁହେଁ କି?
କରଞ୍ଜ ମଞ୍ଜିରୁ ତେଲ ବାହାର କରିବାର ପ୍ରଚେଷ୍ଟା ଯାହା, ଆଜିର ତାରିଖରେ ଆଉ 2 ଦିନ ପରେ ନାଗାର୍ଜୁନ ବେଶ ହେବ, ଆମେ ୟା ଉପରେ ଆଲୋଚନା କରିବା।
ହୁଁ।
ସେଇଆ
ଏକଦମ ଏକଦମ ଏକଦମ।
କଥାଟା ହେଉଛି, ସରକାର ନାଗାର୍ଜୁନକୁ ବେଶ କରିବା ପାଇଁ ବଦ୍ଧପରିକର।
ହୁଁ। ହୁଁ।
କ'ଣ ପାଇଁ ବଦ୍ଧପରିକର ସେ କଥା କହିଲେ ପୁଣି ଗୋଟେ ନିଆଁ ଲାଗିଲା ଭଳିଆ ସ୍ଥିତି ହେବ, କାରଣ ସେ ଅତି କଟୁ।
ହୁଁ। ହୁଁ।
ଦ୍ୱିତୀୟ କଥା ହେଉଛି, ବିଶେଷଜ୍ଞ କହିଲେ ଯେ ଏପର୍ଯ୍ୟନ୍ତ ଆମକୁ ଆକୁ ସବୁ ମାନିକି ଚଳିବାକୁ ପଡ଼ିବ ଏବଂ ସିଏ ପ୍ରଥମ, ଅନ୍ୟାନ୍ୟ କାର୍ଯ୍ୟର ପରବର୍ତ୍ତୀ।
ହୁଁ। ହୁଁ। ହୁଁ।
କିନ୍ତୁ ସରକାର ତା ଯଦି କରିଥାନ୍ତେ ତାହେଲେ ଆଜି ବଜାର ଘାଟ ହାନି ଲାଭ ଯେଉଁ ପ୍ରକାର ଅବସ୍ଥାରେ ଲୋକ ବୁଲୁଛନ୍ତି, ଆମେ ସିନା ସବୁ ଯାଉନୁ ବାହାରକୁ, ଆପଣଙ୍କ ଷ୍ଟୁଡ଼ିଓକୁ ବି ମୁଁ ସେଠି ଆସିନି ଅନେକ ଦିନ ହେଲା।
ଆଜ୍ଞା ଆଜ୍ଞା।
ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ହେଲାନି ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜେ ଯଦି ବଞ୍ଚିବାକୁ ଚାହୁଁଛୁ ନିଜେ ନିଜକୁ ଦୂରେଇକି ରଖ।
ହଁ।
ତେଣୁ ଏଗୁଡ଼ାକର ଆଲୋଚନାର କିଛି ପ୍ରାସଙ୍ଗିକତା ନାହିଁ।
ହଁ।
ଏବଂ ଦ୍ୱିତୀୟ କଥା ମୁଁ ବୁଝୁନି, ଯେଉଁ ଜାଗାରେ ରତ୍ନ ସିଂହାସନ ଉପରେ ହଉ କି ରଥରେ ବିଜେ କରିଥିବା ଦେବତାଙ୍କୁ ଦେଖିବା ପାଇଁ ଭକ୍ତଙ୍କୁ ଛଡ଼ାଯିବ ନାହିଁ, ଅଥଚ ପଇସା ଖର୍ଚ୍ଚ କରାଇ ସେ ବ୍ୟବସ୍ଥା କରାଯିବ, ୟାର ଅର୍ଥ ମୁଁ କିଛି ବୁଝିପାରେ ନା।
ହଁ। ହଁ। ଓକେ।
ଆପଣ ମୋତେ ମାନେ ଏଇଠି ବରଂ ମୋତେ ଆପଣ କହିପାରନ୍ତି ମୁଁ ଅନେକଟା ସାମ୍ୟବାଦୀ ବା ପୁଞ୍ଜିବାଦୀ ବା ହେତୁବାଦୀଙ୍କ ସାଙ୍ଗେ ସମାନ ହେଇଯାଉଛି, କିନ୍ତୁ ଏ ଗୋଟିଏ କଥା।
ହଁ। ହଁ।
ତେଣୁ ଏଗୁଡ଼ିକ ଉପରେ ବର୍ତ୍ତମାନ ଆଲୋଚନା କରିବାର ଆଉ ସମୟ ନାହିଁ।
ହୁଁ।
କିନ୍ତୁ ଏହା ସତ୍ୟ ଯେ ସରକାର ଅନେକ ସମୟରେ ଦୁଇ ପ୍ରକାର ସ୍କେଲରେ କାମ କରୁଛନ୍ତି।
ହୁଁ। ଆଚ୍ଛା।
ମଦ ଦୋକାନ ଖୋଲୁଛନ୍ତି ବୋଲିକିରି ଲୋକେ କହୁଛନ୍ତି ମନ୍ଦିର ବି ଖୋଲ।
ହଁ
ମଦିରାର ଦୋକାନ ଯଦି ଖୋଲା ହେଲା, ମନ୍ଦିର ଖୋଲା ହେବନି କାହିଁକି?
ହଁ ହଁ।
ତେଣୁ ଭକ୍ତମାନେ କହୁଛନ୍ତି ଆମେ ଯିବୁ।
ହୁଁ
ତେଣୁ ଭକ୍ତମାନେ ଯିବା ପାଇଁ କହୁଛନ୍ତି, ଭକ୍ତମାନେ ସଚେତନ ନୁହନ୍ତି ଯେ ଭିତରକୁ ଗଲେ ସେମାନେ କ'ଣ କରିବେ।
ହୁଁ।
ଏବଂ ଯେଉଁ 4 ଜଣ ହୁଅନ୍ତୁ କି 5 ଜଣ ହୁଅନ୍ତୁ, 10 ଜଣଙ୍କର ଜୀବନ ଗଲା ଏଇ ନାଗାର୍ଜୁନ ବେଶରେ, ସରକାର ଫେରାଇ ଦେବେ ନା ଦେଇଛନ୍ତି?
ନାଗାର୍ଜୁନ ବେଶରେ ଆଜ୍ଞା। ହୁଁ ହୁଁ
ତେଣୁ ଯେତେବେଳେ ଏ ପ୍ରକାର ପରିସ୍ଥିତି ହେଉଛି ନାଗାର୍ଜୁନ ବେଶକୁ ନେଇକି, ତାହା ଏକ ପାରମ୍ପରିକ ନାଗାର୍ଜୁନ ବେଶ ନୁହେଁ, ଏ ଖୁବ୍ ଅଳ୍ପ ଦିନ ହେଲା ଆରମ୍ଭ ହେଇଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ଜିନିଷରେ ଭଲ ଅଛି, ମନ୍ଦ ଅଛି।
ହୁଁ
ମୁଁ କହୁନି ନାଗାର୍ଜୁନ ବେଶର ଖରାପ ଅଛି ବୋଲି, କିନ୍ତୁ ନାଗାର୍ଜୁନ ବେଶର ଗୋଟେ ସ୍ୱାସ୍ଥ୍ୟସମ୍ମତ ନୁହେଁ।
ହୁଁ ହୁଁ
ଏ ଆଗ ରେକର୍ଡ଼ ଅଫ୍ ରାଇଟ୍ସରେ ବି ନାହିଁ। ମୁଁ ଆଜି ଶୁଣୁଥିଲି କ'ଣ ରେକର୍ଡ଼ ଅଫ୍ ରାଇଟ୍ସ କେଉଁଠି ଲେଖା ହେଇଛି, ମୁଁ ତ ଦେଖିନି ଅବଶ୍ୟ, ମୋ ପାଖରେ ଯେଉଁ କପିଟା ଅଛି।
ହୁଁ।
ତେବେ ଯାହା ହଉ, ତେଣୁ ଇଏ ଏବଂ ଗୁଡ଼ିଏ ଅଣପାରମ୍ପରିକ ଜିନିଷ ପୂରେଇ ଦେଇଛନ୍ତି ଜଗନ୍ନାଥଙ୍କ ମନ୍ଦିର, ସେଥିପାଇଁ ଅଯଥାରେ ମୁଣ୍ଡ ବ୍ୟଥା ହେଉଛି ସରକାରଙ୍କର।
ଆଚ୍ଛା।
ପୁଣି ଏବେ କହିଲେଣି ଯେ
ଏବେ ପ୍ରଶ୍ନ ଉଠୁଥିଲା ଆଜ୍ଞା, ନାଇଁ, ଏବେ ପ୍ରଶ୍ନ ଉଠୁଥିଲା ଯେ ପତିତ ପାବନକୁ ଆମେ ଏଇ ନାଗାର୍ଜୁନ ବେଶରେ ସଜ୍ଜିତ କରିକି ଅନ୍ତତଃ ସର୍ବସମ୍ମୁଖରେ ଯେଉଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି ତାଙ୍କୁ ଦର୍ଶନରେ ନେବା ପାଇଁ।
ନବବର୍ଷ ପୂର୍ବରୁ।
ପ୍ରଫୁଲ୍ଲ ରଥ, ଆପଣ ପାଣି ପିଇ ନିଅନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଏଇ ଯେଉଁ ଗୋଟେ ମାନେ ଚିନ୍ତା କରାଯାଉଛି ଯେ କିଭଳି ଭାବେ ଭକ୍ତଙ୍କ ପାଇଁ ଦର୍ଶନ ସୁଲଭ କରାଯାଇପାରିବ, ଦର୍ଶନ କିଭଳି ତାଙ୍କ ପାଖରେ ପହଞ୍ଚି ପାରିବ, କିନ୍ତୁ ତାହା ପରମ୍ପରା ଅନ୍ତର୍ଗତ ହେଉନାହିଁ, ସେଥିପାଇଁ ସେ ଉପରେ ରୋକ ଲାଗିଯାଉଛି ବା ତାହା ହେବା ସମ୍ଭବପର ନୁହେଁ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ମୁଁ ଆସୁଛି ଆପଣଙ୍କ ପାଖକୁ। ଏ ପୁରା ପ୍ରସଙ୍ଗ ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ଆଧାର ହେଉଛି ଯେ ବେଶ ହେବ, ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। ଏବଂ ଅନ୍ୟ ରାଜ୍ୟକୁ ଯଦି ଆମେ ତୁଳନାତ୍ମକ ଭାବେ ନେବା, ମହାରାଷ୍ଟ୍ରରେ ସବୁ ମନ୍ଦିର ଖୋଲିଗଲାଣି, ଅନ୍ୟ ରାଜ୍ୟମାନଙ୍କରେ ଦେଖନ୍ତୁ ଅନେକ ପରମ୍ପରା ଅବଲମ୍ବନ ହେଉଛି, ନୀତି ନିୟମ ଭିତରେ ଅବଲମ୍ବନ ହେଉଛି। ମୁଁ ଆପଣଙ୍କ ସହିତ ଯଦି ଏ ଯୁକ୍ତି ମଧ୍ୟ ଆପଣ ରଖିବେ ପରବର୍ତ୍ତୀ ସମୟରେ, ମୁଁ ମଧ୍ୟ ସହମତ ହେବି ଯେ କିଛି ଜାଗାରେ ବିନା ଭକ୍ତରେ ମଧ୍ୟ ପରମ୍ପରା ଅବଲମ୍ବନ କରାଯାଇଛି। କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଓଡ଼ିଶାର ସ୍ଥିତିକୁ ଆମେ ଯଦି ଦେଖିବା, କରୋନାର ଗ୍ରାଭିଟି ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ କହୁଥିଲେ ଯେ କିଛି ମାତ୍ରାରେ କମିଯାଇଛି, ତେଣୁ ଗୋଟେ ବ୍ୟବସ୍ଥା ଆମେ କରିପାରିବା କି ଯଦି ଜୀବନ ବଞ୍ଚିଛି, ଜୀବିକା ଚାଲୁଛି, ତାହେଲେ ଏଇ ଯେଉଁ ଧର୍ମର ପନ୍ଥା ବା ଧର୍ମକୁ ଉପଚାର କରିବାର ପନ୍ଥା ଏଇଟା କାହିଁକି ଅବଲମ୍ବନ କରାଯାଇପାରିବ ନାହିଁ? ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ।
ଦେଖନ୍ତୁ, ମୁଁ ଭାବୁଛି ଯେ ଓଡ଼ିଶାରେ କେବଳ ପୁରୀର ଜଗନ୍ନାଥ ମନ୍ଦିର ଚାରିପଟାକ କେବଳ କୋଭିଡ ଭୂତାଣୁ ଗୁଡ଼ାକ ବୁଲୁଛନ୍ତି।
ଆଜ୍ଞା।
ସେଇଠି ଲୋକ ଯାଇ ପହଞ୍ଚିଗଲେ ତାଙ୍କ ନାକ ବାଟେ, ପାଟି ବାଟେ, କାନ ବାଟେ ପଶିଯିବେ ଏବଂ ଲୋକ ଗୁଡ଼ା ସେଇଠି ପଟପାଟ ସବୁ ମରିଯିବେ।
ହୁଁ ହୁଁ ହୁଁ
ମୁଁ କହିବାକୁ ଚାହୁଁଛି ଓଡ଼ିଶା ପ୍ରଶାସନକୁ ଯେ ଦୁଇଟି ବ୍ୟବସ୍ଥା ଓଡ଼ିଶାରେ କାମ କରୁଛି।
ହୁଁ
ଗୋଟେ ହେଉଛି ଉଚ୍ଚ ନ୍ୟାୟାଳୟ ନ୍ୟାୟପାଳିକା, ଯାହାଙ୍କର ଆଦେଶକୁ ଅପେକ୍ଷା କରୁଛନ୍ତି ଓଡ଼ିଶା ପ୍ରଶାସନ।
ହୁଁ ହୁଁ
ତାପରେ ଓଡ଼ିଶା ପ୍ରଶାସନ ଗୋଟେ ନୀତି ନିୟମ ନିଜେ କରିକିରି ସେଇଟାକୁ କ୍ୟାରି ଆଉଟ୍ କରୁଛନ୍ତି।
ହୁଁ
ମୁଁ ଏଠି କହିବାକୁ ଚାହୁଁଛି, ଓଡ଼ିଶାରେ ମଦ ଦୋକାନଠୁ ଆରମ୍ଭ କରି ହାଟ ବଜାରଠୁ ଆରମ୍ଭ କରି ସବୁ ଜିମ୍ ଫିମ୍ ପୋଲ ମଲ୍ ସବୁ ଖୋଲିଗଲା।
ହୁଁ। ଆଜ୍ଞା। ହୁଁ
ସେଇଠି ଲୋକମାନଙ୍କର ଗହଳି ହଉନି ବୋଧେ, ଏଇଟା କେହି ଦେଖୁନାହାନ୍ତି।
ହୁଁ ହୁଁ ହୁଁ
କେବଳ ଓଡ଼ିଶାରେ ଜଗନ୍ନାଥ ମନ୍ଦିର, ଯିଏକି କୋଟି କୋଟି ହିନ୍ଦୁମାନଙ୍କର ଓଡ଼ିଆ ଜାତିର ଆବେଗ ଭକ୍ତି ରହିଛି, ଭରି ରହିଛି, ଯିଏକି ଆମର ପ୍ରାରଣ ଦେବତା, ଆଜକୁ 9 ମାସ ହେଲା ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନରୁ ବଞ୍ଚିତ କରି ଦିଆଯାଇଛି।
ହୁଁ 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 ହୁଁ
ଆଜି ଏଇ ଯୋଉ ପରିସ୍ଥିତି ହେଇଛି, ଇଏ କଣ ସବୁ ଚାଲିଛି, ୟାକୁ ବିଚାର କରିବାକୁ, ଚିନ୍ତା କରିବାକୁ ମଧ୍ୟ ମଣିଷକୁ କଣ ଭାବିକିରି କଣ କହିବ ଏ ବିଷୟରେ କିଛି ଜାଣି ହଉନି।
ହୁଁ ହୁଁ
କେବଳ ରାଜାନୁଗତ ଧର୍ମ ବୋଲି ପ୍ରଶାସକ ମାନଙ୍କର ଆଇନକୁ କେବଳ ଅବମାନନା କଲେ ଦଣ୍ଡ ମିଳେ, ଇଏ ଗୋଟେ ପ୍ରତିରୋଧକ ରହିଛି।
ହୁଁ ହୁଁ ହୁଁ
ଭାରତ ବର୍ଷର ଯେତେ ମନ୍ଦିର ଅଛି, ପ୍ରାୟଃ ଅନେକ ପ୍ରଦେଶରେ ମନ୍ଦିର ଗୁଡ଼ିକୁ ଖୋଲି ଦିଆଗଲାଣି।
ହୁଁ ହୁଁ। ଆଜ୍ଞା।
ଦେଖନ୍ତୁ, ସରକାର କହୁଛନ୍ତି ଯେ 3 ଫୁଟ ବା 4 ଫୁଟ ବା ବିଶେଷଜ୍ଞ ମାନେ କହୁଛନ୍ତି ଏତିକି ଫୁଟ ଡିଷ୍ଟାନ୍ସରେ ରହିଲେ ଭୂତାଣୁ ଡେଇଁବନି।
ହୁଁ ହୁଁ ହୁଁ। ଓକେ।
ନାକରେ ମାସ୍କ ଭିଡ଼ିବେ, ହାତରେ ସାନିଟାଇଜର ନେବେ, ସୋସିଆଲ ଡିଷ୍ଟାନ୍ସ ରଖିବେ।
ହଁ। ହୁଁ
ଏଇ ଯୋଉ କୋଭିଡ କଟକଣା, ଏଇ କଟକଣାଟା ଯଦି ଶ୍ରୀମନ୍ଦିର ଆଗରେ ଭକ୍ତମାନେ 3 ଫୁଟ ଛାଡ଼ି ସମସ୍ତେ ସାନିଟାଇଜର ନେଇ ଏବଂ ହାତରେ ନାକରେ ସମସ୍ତେ ମାସ୍କ ଭିଡ଼ି ଯିବେ, ତେବେ ଦର୍ଶନଟା କାହିଁକି ହେଇପାରିବ ନାହିଁ?
ହୁଁ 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 ହୁଁ
ଘୁ ଘୁ ହେଇକିରି ଲୋକ ତ ପଶିବାର ଅବକାଶ ନାହିଁ।
ଓକେ ଓକେ।
ଯେଉଁ ପ୍ରକାର ବ୍ୟବସ୍ଥା ଶ୍ରୀମନ୍ଦିର ଆଗରେ କରାଯାଇଛି, ଏହା ମୁମ୍ବାଇରେ ହେଇଛି।
ତ ସାମଗ୍ରିକ ଭାବେ ଯଦି ଦେଖିବା, ଆପଣ ସମସ୍ତଙ୍କର ମତ ଆସୁଛି ଯେ କିଭଳି ଭାବେ ଦର୍ଶନ ହେଇପାରିବ ଏବଂ ସାଧାରଣ ଲୋକଙ୍କୁ ଅନୁମତି ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା ହେବା ଦରକାର। କିନ୍ତୁ ଏଠି ଆଉ ଗୋଟିଏ ଆଧାର ମଧ୍ୟ ଆସୁଛି, ଯାହା ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଏଠି ଉପସ୍ଥାପିତ କରୁଥିଲେ। ଯଦି କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କମୁଛି, ନିୟମ ଉଲ୍ଲଂଘନ ହେଉଛି, ତାହେଲେ ଗୋଟେ ବଡ଼ ଆଶଙ୍କା ରହୁଛି ଯେ ଓଡ଼ିଶାରେ ଚିତ୍ର ବିଗିଡ଼ି ଯାଇପାରେ, ଓଡ଼ିଶାରେ କରୋନାର କାୟା ଆହୁରି ବଢ଼ି ଯାଇପାରେ। ଏବଂ ରିପୋର୍ଟ ବା ସର୍ଭେ କହୁଛି ଯେ 50% ଲୋକଙ୍କ ପାଖରେ ଆଣ୍ଟିବଡି ଡେଭଲପ୍ ହେଇଛି, ଅର୍ଥାତ୍ 50% ଲୋକମାନେ ଏବେ ବି କରୋନା ସଂକ୍ରମଣକୁ ସମ୍ମୁଖୀନ ହେଇନାହାନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଠି ପ୍ରଶ୍ନ ଉଠୁଛି, ପଣ୍ଡିତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ଆମେ ନିୟମର କଥା କହୁଛେ, ଆସ୍ଥା ବିଶ୍ୱାସ ଆଉ ଆଧାରକୁ ନେଇକି ଆମେ ତର୍ଜମା କରୁଛେ, ଆମେ ମଧ୍ୟ ଭୁଲିବା ଉଚିତ ନୁହେଁ ଯାହା 25 ବର୍ଷ ତଳେ ଘଟିଥିଲା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ତାର ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ କହୁଥିଲେ, କେଉଁଭଳି ଭାବେ ଦଳା ଚକଟା, କେଉଁଭଳି ଭାବେ ସେଠି ଗହଳି ହେଇଥିଲା ଏବଂ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ସମ୍ଭବପର ନଥିଲା। ଆଜି 2 ଦିନ ଭିତରେ ତାହା ହେବା ମଧ୍ୟ ଗୋଟେ କାଠିକର ପାଠ, ତଥାପି ଆମେ ଆଲୋଚନା କରୁଛେ। ତେଣୁ ଗୋଟେ ବଡ଼ ଆଶଙ୍କା ରହୁଛି ଯେ ପୁଣି ଥରେ 25 ବର୍ଷର ପରିସ୍ଥିତିର ମାନେ ପୁଣି ଥରେ ଘଟଣା ଯେ ଘଟି ନଯିବ, ପୁଣି ଥରେ ତାର ପୁନରାବୃତ୍ତି ଯେ ନ ହେଇଯିବ, ଏକଥା କିଏ କହିବ ଶ୍ରୀଯୁକ୍ତ ତ୍ରିପାଠୀ?
ତ୍ରିପାଠୀ ଗ୍ୟାରେଣ୍ଟି ଦେଉନାହାନ୍ତି,
ନାଇଁ, ଶ୍ରୀଯୁକ୍ତ ପ୍ରଧାନୀ ଭଲ ଭାବରେ ଜାଣିଛନ୍ତି, ସେ ଯେହେତୁ ଜଣେ ମନ୍ଦିରର ସକ୍ରିୟ ସଦସ୍ୟ।
ହଁ,
ସେ ଯେତେବେଳେ 25 ବର୍ଷ ତଳେ ନାଗାର୍ଜୁନ ବେଶ ହେଲା, ସେତେବେଳେ ସ୍ୱର୍ଗତ ପୁଣ୍ୟଶ୍ଲୋକ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଏକଦମ।
ଏଇ ଯୋଉ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଏଇ ଶୃଙ୍ଖଳାର ବ୍ୟବସ୍ଥା ସେତେବେଳେ ନାଗାର୍ଜୁନ ବେଶରେ ହେଇନଥିଲା।
ଆଚ୍ଛା,
ଲୋକ ପରମ୍ପରା ଅନୁସାରେ ଭିତରେ ପଶୁଥିଲେ, ତେଣୁ ଦଳା ଚକଟାରେ ମଲେ।
ହଁ ହଁ
କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଅଛି, ସେଇଥିରେ ଲୋକଙ୍କୁ ଗୋଟିଏ ବାଟରେ 3 ଫୁଟ ବା 4 ଫୁଟ ଡିଷ୍ଟାନ୍ସରେ ମାସ୍କ ସାନିଟାଇଜର ଧରିକି ଯିବା ଏବଂ ଦଳେ ଦର୍ଶନ କଲେ, ଯେମିତି ତିରୁପତିରେ ହେଇଛି ସେଭଳି ଭାବରେ ଆସିଲେ ଦଳା ଚକଟାର ଅବକାଶ ହିଁ ହବ ନାହିଁ।
ହଁ, ହୁଁ ହୁଁ, ଆଜ୍ଞା, ହୁଁ ହୁଁ।
ତେଣୁ ଏଭଳି କଟକଣା ଭିତରେ ଏବେ ଯେଉଁ ଦୁର୍ଲଭ ବେଶ, ଏବେ ଯେଉଁ ଦୁର୍ଲଭ ବେଶ ହେଇଛନ୍ତି ମହାପ୍ରଭୁ।
କିନ୍ତୁ ଯୋଉ ଜନଗହଳି ହବ, ମନ୍ଦିର ଭିତରେ ଆପଣ ନିୟନ୍ତ୍ରଣ କରିଦେଇ ପାରିବେ, ମନ୍ଦିର ବାହାରର ଯୋଉ ଜନଗହଳି ତାକୁ କିଏ ନିୟନ୍ତ୍ରଣ ଭିତରକୁ ନେଇପାରିବ? ମୁଁ ଟିକେ ଅଟକଉଛି, ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କ ରିଆକ୍ସନ ମଧ୍ୟ ଚାହିଁବି। ଯଦି ଆମେ ଗୋଟେ ଜନଗହଳି ଭିତରକୁ ଯିବା, ସଫିସିଏଣ୍ଟ ସେଫଗାର୍ଡ ବା ସଫିସିଏଣ୍ଟ ସୁରକ୍ଷାର ବ୍ୟବସ୍ଥା ନେଇକି ଆମେ ଜନଗହଳିକୁ ସାମ୍ନା କଲେ ଆମେ ସୁରକ୍ଷିତ ରହିପାରିବା କି? ଆମେ ଅନ୍ତତଃ ଏଭଳି ଏକ ପରିସ୍ଥିତିକୁ ସାମ୍ନା ଯଦି କରିବା, ମାସ୍କ ସାନିଟାଇଜେସନ ସହିତ ଆମେ ଯଦି ଯାଉଛେ ଗୋଟେ ବହୁତ ବଡ଼ ଜନଗହଳି ଅଞ୍ଚଳକୁ ଏବଂ ବ୍ୟାପକ ଭାବେ ସେଠି ଲୋକମାନେ ଏକତ୍ରିତ ହେଉଛନ୍ତି, ତାହା ଗୋଟେ ଅନ୍ତତଃ ସୁରକ୍ଷାର ବଳୟ ଆମ ପାଇଁ ରଖିପାରିବ କି?
ନିଶ୍ଚୟ ନୁହେଁ। ଆମେ ୟା ଉପରେ ବାରମ୍ବାର ବାର୍ତ୍ତାଳାପ କରିଛେ, ବହୁତ ଥର ଆମେ କହୁଛେ ଯେ ଆମେ ସୋସିଆଲ ଡିଷ୍ଟାନ୍ସକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବହୁତ ବଡ଼ ଗୁରୁତ୍ୱ ଦେଇଥିଲେ।
ହୁଁ
ମାସ୍କ ଆଉ ସାନିଟାଇଜରକୁ ମଧ୍ୟ ଆମେ ଏବେ ବି ଗୁରୁତ୍ୱ ଦେଉଛୁ।
ହୁଁ,
ଏଇ ତିନୋଟି ଜିନିଷ ହେଉଛି ସବୁଠୁ ପ୍ରମୁଖ ଅସ୍ତ୍ର ଆମକୁ କଣ୍ଟ୍ରୋଲ କରିବା ପାଇଁ।
ଆଜ୍ଞା,
ଯେମିତି ଆପଣ କହିଛନ୍ତି, ମନ୍ଦିର ଭିତରେ ଆମକୁ କଣ୍ଟ୍ରୋଲ କରିକି ଲୋକଙ୍କୁ ଛଡ଼ାଯାଇପାରିବ, କିନ୍ତୁ ମନ୍ଦିର ବାହାରେ ଯେଉଁ ଲକ୍ଷାଧିକ ଲୋକ ରହିବେ ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବନି।
ହୁଁ ହୁଁ
ତେଣୁ ସ୍ପ୍ରେଡ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ।
ହୁଁ ହୁଁ,
ଆପଣ ଯେମିତି ଏକ୍ଜାମ୍ପଲ୍ ଦେଇଥିଲେ, କେରଳାରେ ଯେତେବେଳେ ଅନଲକ୍ ପ୍ରୋସେସ୍ ଷ୍ଟାର୍ଟ ହେଲା, ଯେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଯାହା ମାଧ୍ୟମରେ ଲୋକମାନଙ୍କ ସ୍ପ୍ରେଡ୍ ବଢ଼ିଲା, ଯେଉଁଥିପାଇଁ ତାଙ୍କର ଏବେ ରିସର୍ଜେଣ୍ଟ ହେଉଛି।
ଆଜ୍ଞା, ହୁଁ
ଦିଲ୍ଲୀ ମଧ୍ୟ ଠିକ୍ ସେହିପରି, ଆପଣ ଦୀପାବଳିରେ ଦେଖନ୍ତୁ, ସେମାନେ ବାଣ ଫୁଟେଇଲେ, ପ୍ରଦୂଷଣ ବଢ଼ିଲା ଏବଂ ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେନି, ତାଙ୍କର ମଧ୍ୟ ନମ୍ବର ବଢ଼ିଲା।
ହୁଁ ହୁଁ
ଏମିତି ପରିସ୍ଥିତିରେ ଆମ ଓଡ଼ିଶା ଯେତେବେଳେ ସବୁ ଦିଗରେ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ସବୁ ଦିଗରେ ଆମେ ନୂତନ ପଦକ୍ଷେପ ନେଲୁ, ଯେଉଁଥିପାଇଁ ଆମର ଆଜି ସଂକ୍ରମଣ ହାର କମିଛି।
ହୁଁ
ଆମେ ପୁଣି ସେଇ ସଂକ୍ରମଣ ହାରକୁ ଦ୍ୱିତୀୟ ପର୍ଯ୍ୟାୟରେ ଯିବାକୁ ଚାହୁଁନାହିଁ।
ହୁଁ
ଆମେ ଜାଣିଛେ ଶୀତ ଦିନେ ସେକେଣ୍ଡ ୱେଭ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରିରେ ଆମେ ଦେଖି ସାରିଲେଣି, ଆମେ ଦିଲ୍ଲୀରେ ଦେଖି ସାରିଲେଣି, ଗୁଜୁରାଟ, ରାଜସ୍ଥାନରେ ଆମେ ଦେଖି ସାରିଲେଣି।
ହୁଁ ହୁଁ ହୁଁ,
ମୃତ୍ୟୁ ହାର ମଧ୍ୟ ଅଧିକା ରହୁଛି, ଓଡ଼ିଶାରେ ମଧ୍ୟ ମୃତ୍ୟୁ ହାର 10ରୁ ଅଧିକା ରହୁଛି।
ଆଜ୍ଞା,
ତେଣୁ ଆମେ କୌଣସି ବି ଚାନ୍ସ ନେବାକୁ ଚାହୁଁନାହୁଁ
କମୁନି।
ହୁଁ ହୁଁ
ଯାହା ମାଧ୍ୟମରେ ଲୋକମାନେ ପୁଣି ସେକେଣ୍ଡ ୱେଭ୍ର ଆଫେକ୍ଟ ହୁଅନ୍ତୁ, ସଂକ୍ରମଣ ହାର ବଢ଼ୁ, ଯାହାକି ଲୋକମାନଙ୍କର ଜୀବନ ପ୍ରତି ବିପଦ ହଉ।
ହୁଁ ହୁଁ,
ତେଣୁ ଏଇ ବର୍ଷର ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ହେଉ କି ମାନେ ସରକାରଙ୍କ ମାଧ୍ୟମରେ ହେଉ, ଏଇ ବର୍ଷ ଆମେ ନୀତି ଯେଉଁ ଯେତିକି ନୀତିକାନ୍ତି ଅଛି ସେ ହେବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେତିକି ଆମେ କରିପାରିବା, ଯଦି ଜନଗହଳିକୁ ଆମେ ଆଭଏଡ଼ କରିପାରିବା, ସମ୍ଭବତଃ ଆମେ ଏନ୍ଜୟ କରିବା ଆଉ ଭଗବାନଙ୍କର ନୀତିକାନ୍ତି ବି ଠିକ୍ସେ ହେଇପାରିବ।
ଓକେ, ହଁ, ରାଇଟ୍। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆ ଭିତରେ ପ୍ରଶ୍ନ ଉଠୁଛି ଯେ ଆମେ ଏମିତି ଏକ ସମୟରେ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଯେଉଁ ସମୟରେ ମଧ୍ୟ କୌଣସି ଏକ ନିର୍ଦ୍ଦେଶ ମଧ୍ୟ ଆସିଲେ ତାକୁ ପାଳନ କରିବା, ତାକୁ ଠିକ୍ ଭାବରେ ନେଇକି ଥୋଇପାରିବା, ତାହା ମଧ୍ୟ କାଠିକର ପାଠ। ଯଦି ଆସନ୍ତାକାଲି ହାଇକୋର୍ଟ ଏ ବାବଦରେ ନିର୍ଦ୍ଦେଶ ଦେଇଦିଅନ୍ତି ଯେ ଭକ୍ତଙ୍କୁ ଅନୁମତି ଦିଆଯାଉ, ପ୍ରଶାସନ କେତେ ଦୂର ସେ ପ୍ରସ୍ତୁତି ସମାପନ କରିପାରିବ ତାହା ମଧ୍ୟ ସନ୍ଦେହ ଭିତରେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଏ ବାବଦରେ ଅବଗତ ଥିଲା, ପୂର୍ବରୁ କାହିଁ ପ୍ରସ୍ତୁତି ହେଉନଥିଲା, ପୂର୍ବରୁ କାହିଁ ଏ ସବୁ ବାବଦରେ ସ୍ପଷ୍ଟତା ଆସୁନଥିଲା?
ଆପଣ କେମିତି ଜାଣିଲେ ପ୍ରଶାସନ ପ୍ରସ୍ତୁତ ନୁହେଁ ବୋଲି?
ଆଚ୍ଛା,
ଗଭର୍ଣ୍ଣମେଣ୍ଟ is ଡିଟରମିନ୍ଡ ଯେ ଲୋକେ ମନ୍ଦିର ଖୋଲା ହେବ, ଲୋକେ ଯିବେ।
ହଁ ହଁ ହଁ,
ଯଦି ହାଇକୋର୍ଟ କୁହେ, ସେମାନେ କହିବେନି, ସରକାର ନିଜ ଆଡ଼ୁ କହିବେନି।
ଓକେ,
କାରଣ ସରକାରଙ୍କର ବିଶେଷଜ୍ଞମାନେ ଭଲ ରୂପେ ଜାଣିଛନ୍ତି ଯେ ଯଦି ହୁଏତ ଯଦି ସ୍ଥିତି ଭିତରେ ଭିତରେ ଯଦି ବିଗୁଡ଼ୁଥିବ, ସେ କଥା ଆମେ ଜାଣୁନେ, କିନ୍ତୁ ସରକାର ନିଶ୍ଚୟ ଜାଣୁଥିବେ।
ହଁ ହଁ ହଁ, ଏକଦମ, ହୁଁ ହୁଁ ହୁଁ,
ଯଦି ସ୍ଥିତି ବିଗିଡ଼ି ଯାଏ, ଏକ କୋଭିଡ଼ ଏବଂ ଦ୍ୱିତୀୟ ହେଉଛି ନାଗାର୍ଜୁନ ବେଶରେ ହେଉଥିବା ଦଳାଚକଟା,
ଆଜ୍ଞା,
ସେଥିପାଇଁ ସେ ପ୍ରସ୍ତୁତି ଚଳେଇଛନ୍ତି, ପ୍ରସ୍ତୁତ ଅଛନ୍ତି, ବାହାରେ ଆମେ ଜାଣୁନେ, କିନ୍ତୁ ସେ କରିବା ପାଇଁ ମନସ୍ଥ କରିଛନ୍ତି।
ହଁ ହଁ ହଁ,
ଆଉ ଆମର ବୀରେନ୍ଦ୍ର ବାବୁ କହିଲେ, ସେ ବି ଗୋଟେ ଉଚିତ କଥା କହିଲେ ଯେ ଜାନକୀ ବାବୁଙ୍କ ବେଳେ ସବୁ ଢିଲା ଥିଲା, ଏବେ ତା ପାଇଁ ଅନେକ ସଜାଡ଼ି ହେଇଛି।
ହୁଁ ହୁଁ, ସଜାଡ଼ି ହେଇଯାଇଛି। ଆଚ୍ଛା,
ତେଣୁ ସେ ଗୋଟେ ଭଲ କଥା କହିଲେ।
ହଁ
ତେବେ ଯାହା ହଉ,
ଧାର୍ମିକ ଲୋକ ଥିଲେ।
ହଁ, ସେ ଧାର୍ମିକ ଥିଲେ, ଆମେ ସବୁ ଅଧାର୍ମିକ। ହଁ,
ହଁ
ସେ ହେଲା ଭଲ ହେଲା, ଏନିୱେ।
ହଁ
କିନ୍ତୁ ମୁଁ କହିବି ଯଦି ଭକ୍ତ, ଯଦି ମୋର ମତ ହେଉଛି ରଥଯାତ୍ରା ହଉ କି ରାମଯାତ୍ରା ହଉ କି ନାଗାର୍ଜୁନ ବେଶ ହଉ, ଯଦି ଆପଣ ଭକ୍ତ ନ ଯିବେ କରିବାର କୌଣସି ମାନେ ନାହିଁ।
ହଁ, ହୁଁ, ଓକେ, ଏକ୍ଜାକ୍ଟ, ହଁ
ଏବଂ ତାପରେ ଅଧିକନ୍ତୁ ମୁଁ କହୁଛି ଯେ ବର୍ତ୍ତମାନ ସରକାର ଆଜିଠୁ କ'ଣ ସୂଚନା ଦେଲେ, ଇଏ ଜାଣିକିରି ହାତ କାମୁଡ଼ା ଶିଖଉଛନ୍ତି।
ହଁ ହଁ
ଆମେ ନବବର୍ଷ ପୂର୍ବରୁ ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର ଖୋଲିଦେବୁ, ଯେଉଁଟାକୁ ଆମେ ବିରୋଧ କରୁଛୁ ଯେ ଖ୍ରୀଷ୍ଟାନ ମାନଙ୍କର ନବବର୍ଷରେ ହିନ୍ଦୁମାନଙ୍କର ଯେ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ କାହିଁକି ରାତି ସାରା ଉଜାଗର ରହିବେ?
ହଁ ହଁ ହଁ, ହୁଁ ହୁଁ, ଓକେ,
ଏ ପ୍ରଶ୍ନର ଉତ୍ତର କେହି ଦେଉନାହାନ୍ତି। ଅର୍ଥାତ୍ ସମସ୍ତଙ୍କର ଉଦ୍ଦେଶ୍ୟ ଭିନ୍ନ, କେହି ଜଗନ୍ନାଥଙ୍କୁ ଚାହୁଁନାହାନ୍ତି, ନା ସରକାର ନା ଆଉ ତାଙ୍କ ସହିତ ଗୁଡ଼େଇ ଚୁଡ଼େଇ ହେଉଥିବା ଲୋକ।
ହଁ ହଁ, ଓକେ। ସେ ତ ଦାମୋଦର ପ୍ରଧାନୀ, ଏଠି ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ତା ହେଉଛି ଯଦି ପ୍ରକୃତରେ ସରକାର ପ୍ରସ୍ତୁତ, ବ୍ୟବସ୍ଥା ପ୍ରସ୍ତୁତ, ସବୁକିଛି ହେଇପାରିବ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବିନା ଭକ୍ତରେ ଠାକୁରଙ୍କର ଏ ବେଶ କାହା ପାଇଁ? ପ୍ରକୃତରେ ଏ ବେଶ କିଏ ଦର୍ଶନ କରିବ? କେବଳ ଶ୍ରଦ୍ଧାଳୁଙ୍କ ବିନା ଠାକୁରଙ୍କର ଏ ବେଶର ଗୁରୁତ୍ୱ କେତେ ବଢ଼ିବ? କେବଳ ଠାକୁରଙ୍କ ପରମ୍ପରା ଅବଲମ୍ବନ କରାଯିବ ନା କିଛି ଏଇ ଆଳରେ ଆଉ କିଛି ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି ବା ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଗଳା ବାଟ ଖୋଲିବ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ସରକାର ଯେହେତୁ ଗଣତନ୍ତ୍ରରେ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, ସେମାନେ ଗୋଟେ ରିସ୍କ ନେବାକୁ ଚାହୁଁନାହାନ୍ତି।
ଆଚ୍ଛା,
ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଜୁଡ଼ିସିଆଲ ଡିସିସନ୍ ଆସୁଛି, ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଉଛି ସେତେବେଳେ ଏମାନେ ବାଧ୍ୟ ହେଇକରି କରୁଛନ୍ତି।
ହୁଁ,
ଦୁର୍ଗା ପୂଜା ଦେଖନ୍ତୁ, ରଥଯାତ୍ରା ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖନ୍ତି।
ଆଜ୍ଞା, ଏକଦମ ଏକଦମ,
ସେମାନେ କାହିଁକି କରୁଛନ୍ତି ଯେ ଯଦି କିଛି ଅଘଟଣ ଘଟିବ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ନାହିଁ କି ଗଣ୍ଡଗୋଳ ହେଇଯିବ, ଆମ ପାଖରେ ଦାୟିତ୍ୱ ନାହିଁ।
ହୁଁ ହୁଁ, ଉତ୍ତରଦାୟିତ୍ୱ ଅନ୍ତତଃ ଆସିବନି।
କୋର୍ଟ କହିଲେ ପରିସ୍ଥିତି ଠିକ୍ ନଥିଲା, କିନ୍ତୁ ଆମେ କୋର୍ଟ କଥା ମାନିକିରି କଲୁ, ତେଣୁ ଏଇ ପ୍ରକାର ଅସୁବିଧା ହେଲା।
ରାଇଟ୍, ହୁଁ ହୁଁ ହୁଁ
ସମସ୍ତେ ନିଜର ଚାକିରି ବଞ୍ଚେଇବା ପାଇଁ ତାଙ୍କର ସେ ସ୍କୋପ୍ ଦେଉଛନ୍ତି। କିନ୍ତୁ ଇଏ ଯାହା ଆମର ତ୍ରିପାଠୀ ବାବୁ କହୁଥିଲେ ଯେ ଜାନକୀ ବାବୁ ଥିଲେ, ଜାନକୀ ବାବୁ ଦୃଢ଼ ପ୍ରତିଜ୍ଞ ଥିଲେ, ତାର ଧର୍ମଙ୍କ ଉପରେ ତାଙ୍କର ଆସ୍ଥା ଥିଲା, ଜଗନ୍ନାଥଙ୍କ ଉପରେ ଆସ୍ଥା ଥିଲା, ସେ ବଡ଼ ଭକ୍ତ ଥିଲେ, ତେଣୁ ସେ ସେଇ କାମ କରିଥିଲେ।
ହୁଁ ହୁଁ ହୁଁ
ଏବେ ପରିସ୍ଥିତିରେ ଯାହା ହେଉଛି, ଆମର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରି ଗଲାଣି, ବହୁ ସିଷ୍ଟମ୍ ହେଇଗଲାଣି, ବାରିକେଡ଼ ସିଷ୍ଟମ୍ ହେଲାଣି।
ହୁଁ
ଯଦି ଆଜି ବଡ଼ ଶଙ୍ଖ ପାଖରୁ ବି ବାରିକେଡ଼ କରାହେବ କିଛି ଅସୁବିଧା ହେବନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ, କରିକିରି ମଧ୍ୟ କରିହେବ।
ହୁଁ ହୁଁ ହୁଁ
କିନ୍ତୁ ଏ ସରକାର ଚାହୁଁନାହାନ୍ତି ଯେ କାହିଁକି ଆମେ କରିବୁ, କାହିଁକି ରିସ୍କ ନେବୁ, ରିସ୍କ ନେବାକୁ କେହି ଚାହୁଁନାହାନ୍ତି।
ହୁଁ
କିନ୍ତୁ ଦେଶର ଲୋକମାନଙ୍କର ଯେଉଁ ଧାର୍ମିକ ଭାବନାର ଆଘାତ ହେଉଛି, ଯେତେବେଳେ ନାଗାର୍ଜୁନ ବେଶ ଭଳିଆ ଲୋକ 25 ବର୍ଷ ଲୋକ, ଇଭେନ୍ 12 ବର୍ଷରେ ଆପଣଙ୍କର ନବକଳେବର ପଡ଼ୁଛି, ଇଏ 25 ବର୍ଷରେ ପଡ଼ୁଛି, ଲୋକଙ୍କ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଲୋକ ମରିଯିବେନି, କେତେ ଲୋକ ତାଙ୍କ ଜୀବନ କାଳରେ ମଧ୍ୟ ଦର୍ଶନ କରିପାରିବେନି।
ଆଜ୍ଞା, ହଁ ହଁ
ଯଦି ଗୋଟେ ଅଘଟଣ ଘଟିଛି, କରୋନା ଆସିଯାଇଛି, ତାର ରିମିଡ଼ିଆଲ ମେଜର ମଧ୍ୟ କିଛି ବାହାର କରୁନାହାନ୍ତି।
ହଁ
ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଆମର ଭିଡ଼ିଓ କନଫରେନ୍ସିଂ ମନ୍ଦିରରେ ହେଉନି, କିନ୍ତୁ ଏଇଟା ଗୋଟେ ଏଭଳିଆ ପରିସ୍ଥିତି, ଗୋଟେ ଅକେଜନାଲ ଯଦି ଏମିତି ଗୋଟେ ସିଚୁଏସନ୍ ବାହାରିଛି, ଆମେ ଟିକେ ତାର ବ୍ୟତିକ୍ରମ କରି ଭିଡ଼ିଓ କନଫରେନ୍ସିଂ କରି ଯଦି ଦର୍ଶନ କରିବା ତାହେଲେ ଅସୁବିଧା।
ହଁ ହଁ ଓକେ, ଇଏ ବ୍ୟତିକ୍ରମର ଗୋଟେ ଆପଣ ଆଧାର ହେଉଛି ଯେ ଆମେ ନାଗାର୍ଜୁନ ବେଶର ସିଧା ପ୍ରସାରଣ କରିପାରିବା କି? ସେବାୟତ ମାନେ ଆକୁ ଅନ୍ତତଃ ସ୍ୱାଗତ କରିବେ କି ଯେ ମନ୍ଦିର ଭିତରୁ ସିଧା ପ୍ରସାରଣ ଘରେ ଘରେ ନାଗାର୍ଜୁନ ବେଶ ପହଞ୍ଚିବ?
ଦେଖନ୍ତୁ, ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ଏଭଳିଆ ଘଟଣା ଘଟୁଛି, ଏଇଟା ସାଧାରଣ ସମୟ ନୁହଁ, ଗୋଟେ ଅସାଧାରଣ ସମୟରେ ଭକ୍ତଙ୍କର ଆବେଗ ଦୃଷ୍ଟିରୁ ଭକ୍ତଙ୍କ ପାଇଁ ଭଗବାନ ଯେତେବେଳେ ଭକ୍ତମାନେ ଛଟପଟ ହେଉଛନ୍ତି, ତାଙ୍କର ଭକ୍ତି ଆବେଗ ଦୃଷ୍ଟିରୁ ଏବଂ ସେବାୟତମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଭକ୍ତଙ୍କୁ ସନ୍ତୁଷ୍ଟ କରିବାର, ଏବଂ ସେମାନେ ଦେଖନ୍ତୁ ଟିକେ ଦେବ ଅଂଶ ରହୁଛି, ସେମାନେ ନାଗାର୍ଜୁନ ବେଶରେ କାହାକୁ ସମସ୍ତଙ୍କୁ ମନା, କିନ୍ତୁ ସେମାନଙ୍କୁ ଭଗବାନ ଦର୍ଶନ ଦେବା ପାଇଁ ସବୁ ପ୍ରକାର ନିୟମ କାନୁନ ଛାଡ଼ ଅଛି।
ରାଇଟ୍।
ତେଣୁ ସେମାନଙ୍କର ମନୋଭାବରେ ବି ତାଙ୍କର ସଂକୀର୍ଣ୍ଣତା ଦୂର କରି ଏଇ ଯେଉଁ ଦୁଃଖଦ ସମୟରେ, କରୋନା ଭଳିଆ ଦୁଃଖଦ ସମୟରେ ଭକ୍ତଙ୍କ ମନୋଭାବ ଷ୍ଟଡି କରି ଯଦି ସେମାନେ ମଧ୍ୟ ଗୋଟେ ଆଲୋଚନା ମାଧ୍ୟମରେ ସ୍ଥିର କରିବେ ନାହିଁ, ଭିଡ଼ିଓ କନଫରେନ୍ସିଂ ହେଉ ଗୋଟେ ଏଇ ପରିବର୍ତ୍ତିତ ପରିସ୍ଥିତି ସବୁଦିନ ପାଇଁ ନୁହଁ, ତାହେଲେ ମଧ୍ୟ ବି ଭକ୍ତମାନଙ୍କର ମଙ୍ଗଳ ହେବ, ଭକ୍ତମାନଙ୍କର ଆବେଗ ପରିପୂର୍ଣ୍ଣ ହେବ।
ରାଇଟ୍, ସବୁଦିନ ପାଇଁ ନୁହେଁ, ଗୋଟିଏ ପରିସ୍ଥିତିରେ ଏକଦମ। ହଁ, ବିକଳ୍ପ ରାସ୍ତାକୁ ସ୍ୱାଗତ କରାଯାଇ ପାରିବ କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ? ସଂସ୍କୃତି ଆଉ ପରମ୍ପରା ଆଧାରରେ ଗୋଟେ ବ୍ୟତିକ୍ରମ, କାରଣ କେବେ ବି ମନ୍ଦିର ଭିତରକୁ କ୍ୟାମେରା ଯାଇନି ବା ଯେଉଁ ଟେଲିଫୋନ ମୋବାଇଲ ଫୋନ କାଁ ଭାଁ ଧରା ପଡ଼ିଛି, କିନ୍ତୁ ନିୟମ ନାହିଁ। ତେଣୁ ଏ ଭିତରେ ଗୋଟେ ବ୍ୟତିକ୍ରମ ହବ କି, ଏ ପରମ୍ପରା ଉଲ୍ଲଂଘନ ହବ କି?
ନା, ମୋବାଇଲ ପାଇଁ ନିୟମ, ମୋବାଇଲ ମାନେ ସେବାୟତ ମାନେ ନେଉଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ନେଉଛନ୍ତି, ସେଇଟା ଲୁଚେଇକିରି ଚୋରା ନୁହଁ, ସେମାନେ ଖୋଲାଖୋଲି ଭାବେ ସେଇଟା ଆଲାଉ କରାଯାଇଛି।
ହଁ ହଁ ହଁ, ସମସ୍ତଙ୍କ ପାଇଁ ସଂକ୍ଷିପ୍ତ।
ଯଦି ମୋବାଇଲ ଯାଇପାରୁଛି ତାହେଲେ ଭିଡ଼ିଓ କନଫରେନ୍ସିଂ ହେବାରେ କ'ଣ ଅସୁବିଧା ରହୁଛି?
ହଁ, ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଇଏ ସବୁ ମନ୍ଦିର ଫନ୍ଦିର ବନ୍ଦ ଥିଲା ଭିତରେ ସବୁ ଜିନିଷ ଚାଲିଛି, ବରାଦି ଅବଢ଼ା ଚାଲିଛି, ଯେଉଁମାନେ ଯେଉଁଠି ଯେମିତି ରହିକି ଜଗନ୍ନାଥଙ୍କୁ ଡାକିବା କଥା ଡାକୁଛନ୍ତି।
ହୁଁ ହୁଁ
ଆଉ ଆପଣ ଯେଉଁ ବ୍ୟତିକ୍ରମ କଥା କହୁଛନ୍ତି, ଇଏ ବ୍ୟତିକ୍ରମ କ'ଣ? ତ ସବୁ ବହୁତ ତ ବ୍ୟତିକ୍ରମ ହେଇଛି ଜଗନ୍ନାଥ ମନ୍ଦିର। ଏକ ତ ନାଗାର୍ଜୁନ ବେଶ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ପରମ୍ପରାର ବ୍ୟତିକ୍ରମ।
ଆଜ୍ଞା, ଓକେ,
ତେଣୁ ଇଏ ତ ଶାସ୍ତ୍ରୀୟ ବେଶ ନୁହେଁ।
ହଁ
ମୁଁ କହୁଛି ପ୍ରତ୍ୟେକ ଜିନିଷର ଲାଭ ଅଛି ଏବଂ କ୍ଷତି ଅଛି, ତେଣୁ ୟାର ଲାଭ ବି ଅଛି।
ହଁ ହଁ
କିନ୍ତୁ ବର୍ତ୍ତମାନ କଥା ହେଉଛି ବ୍ୟତିକ୍ରମକୁ ଯଦି ଆମେ ନେଇକି ଆଲୋଚନା କରିବା, ତାହେଲେ ନାଗାର୍ଜୁନ ବେଶ ଆଦୌ କରିବା ଉଚିତ ନୁହେଁ, କେବେ
ହଁ, ଓକେ,
ନାଇଁ, ନାଗାର୍ଜୁନ ବେଶ ପରମ୍ପରାର ବ୍ୟତିକ୍ରମ କାମ ହେବ।
ହେଉନଥିଲା, ଇଏ 50 ବର୍ଷ ହେଲା ହେଉଥିଲା।
ହଁ,
ଆପଣ ଦେଖ, ଆପଣ କେତେ ବୟସ ହେଲାଣି, ନାଗାର୍ଜୁନ ବେଶ ଆମେ ଦେଖିବାର ଆଜ୍ଞା, ନାଗାର୍ଜୁନ ବେଶର ପରମ୍ପରାରେ ଅଛି।
ମୋତେ କ'ଣ ମିଳିବ ନାଗାର୍ଜୁନ ବେଶ କଲେ? ଯୋଉଟା ଶାସ୍ତ୍ରରେ ନାହିଁ, ଯୋଉଟା ଶାସ୍ତ୍ରରେ ନାହିଁ, ଆପଣ କାହିଁ ଅଶାସ୍ତ୍ରୀୟ ଜିନିଷ କରୁଛନ୍ତି?
ଆପଣ ନିଜେ କହୁଛନ୍ତି ପରମ୍ପରା କଥା, ପରମ୍ପରାରେ ତ ଅଛି।
ମୁଁ ମଧ୍ୟ ପରମ୍ପରା କହୁନି, ଯାହା ନା ଯାହା ଶାସ୍ତ୍ରରେ, ମୁଁ ପରା କହିଲି ଏଇଟା ନାହିଁ ପରମ୍ପରାରେ।
ଏଇଲେ କହିଲେ ପରା, ଏଇଲେ କହିଲେ ପରମ୍ପରାରେ ନାହିଁ।
ଆପଣ ଯାହା କହୁଛନ୍ତି ମୁଁ ତାହା ହିଁ
ପରମ୍ପରା ଦେଖନ୍ତୁ,
ଓକେ।
କହୁଛି।
ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ନାଗାର୍ଜୁନ ବେଶ ପରମ୍ପରା ଭିତରେ ଯାଉଛି ନା ପରମ୍ପରା ବାହାରେ?
କ'ଣ ପାଇଁ କିଏ ଜଗା ଖୁଣ୍ଟିଆ ଆରମ୍ଭ କଲେ, ଦଇତା ବୋହୂ ଆଉ ବର୍ଷେ କଲେ, ଇଏ ହେଉଛି ତା ଇତିହାସ।
ନାଇଁ,
ପଣ୍ଡିତ ତ୍ରିପାଠୀ।
ତାହେଲେ ପରମ୍ପରା ତ ହେଇଗଲାଣି।
ନାଗାର୍ଜୁନ ବେଶର କୌଣସି ଐତିହାସିକ ଭିତ୍ତିଭୂମି ନାହିଁ।
ଓକେ,
ନାଗାର୍ଜୁନ ବେଶର କୌଣସି ଐତିହାସିକ ଭିତ୍ତିଭୂମି ନାହିଁ।
ହଁ,
ଏହା କେବଳ ପୁରୀ ସାଇ ବସ୍ତିରେ ନାଗାବେଶ ହୁଅନ୍ତି ବୋଲି ଏହି ପରମ୍ପରାକୁ ଜଗନ୍ନାଥଙ୍କ ପାଖରେ କଲେ। ଏହା ସବୁଦିନ ପାଇଁ ରହିଆସିବ।
ଓକେ,
ଏହି ବ୍ୟବସ୍ଥା ନେଇ ଗୋଟିଏ ପରମ୍ପରାକୁ ଭିତରେ ପୂରେଇ ଦିଆଯାଇଛି।
ଠିକ ଅଛି। ଯଦି ଐତିହାସିକ ଭିତ୍ତିଭୂମି ନାହିଁ, କିନ୍ତୁ ଆକର୍ଷଣ, ଅହେତୁକ ଆକର୍ଷଣ ରହୁଛି ଏ ବେଶ ପାଇଁ, ଏ ବେଶ ଦର୍ଶନ ପାଇଁ ସାଧାରଣ ଜନତାଙ୍କର ଗୋଟେ ବଡ଼ ଆକର୍ଷଣ ରହୁଛି।
ଯାହା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହିଲେ ତାହା 100% ସତ୍ୟ।
ତେଣୁ ଅନ୍ତତଃ ଏଥର ଗୋଟେ ନୂଆ ବ୍ୟବସ୍ଥା ହବ କି, ଇତିହାସ ଭାଙ୍ଗିବ କି ଯେ ମନ୍ଦିର ଭିତରୁ ସିଧା ପ୍ରସାରଣ ହେଇପାରିବ କି?
ନାଇଁ, ପ୍ରଥମେ ଏଇଟା ଗୋଟେ ଭୁଲ ବିଚାର ଥିଲା।
ହୁଁ
ଯଦି ବେଶ କାହା ପାଇଁ ହୁଅନ୍ତି, ଲୋକ ଘରେ ବେଶ ହେଇକିରି ଦାଣ୍ଡକୁ ଦେଖେଇବାକୁ ବାହାରନ୍ତି।
ହୁଁ ଆଜ୍ଞା,
ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ବେଶ ହେଲା ପରେ ଭକ୍ତ ଦେଖିପାରିବେନି, ତେବେ ବେଶ କରେଇବାକୁ ଆଦେଶ କାହିଁକି ଦେଲେ?
ହଁ, ହୁଁ,
ଏଇଟା ପ୍ରଥମ ପ୍ରଶ୍ନ।
ଓକେ,
ଯଦି ସବୁ ବନ୍ଦ ହେଲା, ନାଇଁ ବେଶ ତ କେହି ଦେଖିପାରିବେନି, ବେଶ ପରମ୍ପରା ବନ୍ଦ କରିଦିଆଯାଉ।
ହଁ,
ବେଶ କାହା ପାଇଁ ହଉଛି?
ନାଇଁ, ଗୋଟେ ଯେଉଁ ରହୁଛି, ଆମେ ଏଇଠି ଟିକେ ଇଣ୍ଟରଫିୟର କରୁଛି, ଯେଉଁ
ଏତେ ଟଙ୍କା ପଇସା ଖର୍ଚ୍ଚ କରାହେଇ
ସିଓର, ପ୍ଲିଜ, ଆଜ୍ଞା,
ନୀତିକାନ୍ତି ଚାଲୁ ରହିବ, ଏଇ ଯେଉଁ ଗୋଟିଏ ଧାଡ଼ି ରହୁଛି ଜଗନ୍ନାଥଙ୍କର ନୀତିକାନ୍ତି ଚାଲୁ ରହିବ, ଏଇଟା ସେଇ ଆଧାରରେ ଏଇଟା ଗୋଟେ ନୀତିକାନ୍ତି, ତେଣୁ ସେଇଟା ଚାଲିବ।
ନାଇଁ, ନୀତିକାନ୍ତି ଭୋଗ ଦୈନନ୍ଦିନ ଚାଲିଛି, ସେଇଟା ବନ୍ଦ ହେଇନି।
ଭକ୍ତ ଆସନ୍ତୁ କି ନ ଆସନ୍ତୁ, ଏକୁ ଆଧାର କରି ସେଇଟାକୁ ସେମାନେ ଚାଲୁ ରଖିଛନ୍ତି।
ଓକେ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଏ ବେଶ ଇଏ ହେଉଛି ଗୋଟେ ରୀତିନୀତି ବା ନୀତିକାନ୍ତି, ଆପଣ ଯାହା ବି ଯୋଉ ଆଧାରରେ ବି ଆକୁ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବେ ଏଇଟା ମଧ୍ୟ ଗୋଟେ ଭକ୍ତ ଆଉ ଭଗବାନ ଭିତରେ ଗୋଟେ ସମ୍ପର୍କର ଆଧାର।
ନାଇଁ, ଏଇଟା ନୀତି ନୁହଁ, ଏଇଟା ପରମ୍ପରା ଭିତରେ କେବଳ ଏମାନେ ପୂରେଇଛନ୍ତି।
ବେଶ ହୁଅନ୍ତି ଭକ୍ତଙ୍କ ପାଇଁ, ବେଶ ଦେଖନ୍ତି ଭକ୍ତମାନେ, ବେଶ ଦେଖିକି ଆତ୍ମତୃପ୍ତି ହୁଅନ୍ତି ଭକ୍ତମାନେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ତା ଅର୍ଥ ଭକ୍ତ ନାହାନ୍ତି, ଅର୍ଥାତ୍ ଠାକୁର ବେଶ ହେବେନି, ଏକଥା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ପ୍ରଶ୍ନ ଉଠୁଛି, ଯଦି ବେଶ କରାଯାଉଛି ଆକୁ ଭକ୍ତଙ୍କ ପାଖରେ କେମିତି ପହଞ୍ଚେଇବାର ବ୍ୟବସ୍ଥା କରାଯିବ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ନାଇଁ, ଏବେ ଦେଖନ୍ତୁ, ରଥ ହବନି ହବନି ହେଲା, ରଥ ଗଡ଼ିଲା,
ହୁଁ ହୁଁ
ହେବନି ହେବନି ହେବା ପାଇଁ ମନରେ ସ୍ଥିର ଥିଲା,
ରଥ ଗଲା। ସେମିତି ଇଏ ଗୋଟେ ତିଆରି
ହୁଁ
ନହେଲେ କାଠ କାହିଁକି ଆସୁଥିଲା,
କରିଥାନ୍ତେ ବ୍ୟବସ୍ଥା।
ହୁଁ
ବଢ଼େଇ କାହିଁକି ଲାଗୁଥିଲେ?
ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ସବୁର ସମ୍ଭବ।
ହୁଁ ହୁଁ
କୋଉ ଘର କଣରେ ବୋହୂ ଥିଲେ ମଧ୍ୟ ଲୋକ ତାକୁ ଦେଖିପାରିବେ।
ହୁଁ
ତେଣୁ ଶ୍ରୀମନ୍ଦିର ଭିତରୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କାହିଁକି ଦର୍ଶକମାନେ ଦେଖିପାରିବେନି, ଶ୍ରଦ୍ଧାଳୁମାନେ ଦେଖିପାରିବେନି, ଏଭଳି କଣ ପଦ୍ଧତି ନାହିଁ କି?
ହୁଁ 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 ହୁଁ
ସେଇଟା କାହିଁକି କରୁନାହାନ୍ତି?
ଓକେ।
ଆଉ କୋଭିଡର ଜର୍ମ ଗୁଡାକ କାଲି
ମୁଁ ଗୋଟେ ବିକଳ୍ପ, ବଢ଼ିଆ ବିକଳ୍ପ ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା,
ଭର୍ତ୍ତି ହେଇଛନ୍ତି ପୁରୀରେ।
ମୁଁ ଗୋଟେ ବଢ଼ିଆ ବିକଳ୍ପ, ମୁଁ ଗୋଟେ ବଢ଼ିଆ ବିକଳ୍ପ ଦେବି।
ପ୍ରସ୍ତାବ ରଖନ୍ତୁ, କ'ଣ ବିକଳ୍ପ ହେଇପାରେ? ହଁ
ଯେତେ ଲୋକ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ସାଧାରଣ ଭାବରେ ଇଏ ହେବ, କିନ୍ତୁ ଯେଉଁମାନେ ଯିବେ ସେମାନେ ସମସ୍ତେ କୋଭିଡ ନେଗେଟିଭର ସାର୍ଟିଫିକେଟ୍ ନେଇକିରି, ଟେଷ୍ଟ କରିକିରି ନେଇକିରି ଦେଖେଇକିରି ଯିବେ।
ହଁ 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 Okay.
Those who will be having COVID negative and produce the certificate, only they will be allowed to enter the
ହଁ ହଁ।
ଆଜ୍ଞା, ନାଗାର୍ଜୁନ
ଏ ଦୁଇ ଦିନ ଭିତରେ, ଏ
2 ଦିନ
ନାଗା
2 ଦିନ ଭିତରେ
ଭିତରେ।
ନାଇଁ, ସେବକମାନଙ୍କୁ କୋଭିଡର
ଏତିକି ରିପୋର୍ଟ ବାହାରିବା, ଏତିକି ରିପୋର୍ଟ
ହଁ, ସବୁଆଡ଼େ ସବୁ।
ସାର୍ଟିଫିକେଟ ଦିଆ
ଟେଷ୍ଟିଂ କରିବା
ଆଜ୍ଞା,
ହେଇଥିଲା,
ସମ୍ଭବପର କି?
ହଁ,
ଅବାସ୍ତବ,
କିନ୍ତୁ 19-20
ଡକ୍ଟର ଶ୍ରୀକାନ୍ତ ଧର,
କହିପାରୁନି
ଜଣ
ଅବାସ୍ତବ, ଅବାସ୍ତବ
ଇଏ ଗୋଟିଏ ଆଧାରକୁ ଗ୍ରହଣ କରାଯାଇପାରେ କି ଡକ୍ଟର ଶ୍ରୀକାନ୍ତ ଧର?
ସେବକ ମଲେ କେମିତି?
ଆଜ୍ଞା।
ବିଲକୁଲ ନୁହେଁ।
ହଁ,
ଆପଣ ଦେଖନ୍ତୁ,
ନାଇଁ, କୋଭିଡ ସାର୍ଟିଫିକେଟ ଦିଆଯାଇଥିଲା ସେବକମାନଙ୍କୁ, କିନ୍ତୁ ସେବକମାନେ 15-20 ମଲେ କେମିତି କୋଭିଡରେ?
ତଥାପି ମଧ୍ୟ ସଂକ୍ରମଣ ହେଲା, ତଥାପି ମଧ୍ୟ ସଂକ୍ରମଣ ହେଲା। ଡକ୍ଟର ଧର, ଡକ୍ଟର ଧର।
ଦେଖନ୍ତୁ, ଆମ ପାଖରେ ଦୁଇଟି ଟେଷ୍ଟ ବର୍ତ୍ତମାନ ଆଭେଲେବୁଲ୍ ଅଛି। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଯେଉଁଟାକି 30 ମିନିଟ୍ ଭିତରେ ଅଛି, ଯଦି ସେଇଟା ଆପଣ ସମ୍ଭବପର ହେଉଛି ଯେ ବହୁତ ପରିମାଣରେ କରାହେଉଛି।
ହଁ
ବର୍ତ୍ତମାନ 30ରୁ 35 ହଜାର ଟେଷ୍ଟିଂ କିମ୍ବା 40,000 ପର୍ଯ୍ୟନ୍ତ ଟେଷ୍ଟିଂ ହେଉଛି ସାରା ଓଡ଼ିଶାରେ।
ହଁ,
ଆଉ ଯଦି ଆପଣ ବେଶୀ କରିବାକୁ ଚାହିଁବେ, ଆମର ସେଥିପାଇଁ ସମ୍ବଳ ନାହିଁ କିମ୍ବା ଆମ ବ୍ୟବସ୍ଥା ନାହିଁ, ଏତେ ଜଲ୍ଦି
ରାଇଟ୍,
ଆଜ୍ଞା, ନାଗାର୍ଜୁନ ବେଶର ଗ୍ରାଭିଟି
କରାଯାଇ ପାରିବନି। RTPCRଟା ବହୁତ ସମୟ ଲାଗେ, 6 ଘଣ୍ଟାରୁ 8 ଘଣ୍ଟା ଲାଗେ, ସେଟା ମଧ୍ୟ କରାଯାଇପାରେ।
ହଁ, ଓକେ। ତ ସମ୍ବଳ ନାହିଁ ଆମ ପାଖରେ, ସେ ବ୍ୟବସ୍ଥା ନାହିଁ ଯେ ଏତେ ସଂଖ୍ୟକ ଲୋକଙ୍କୁ ଏତିକି ଦିନ ଭିତରେ ଯେତିକି ସମୟ ଅଛି ଟେଷ୍ଟ କରିବା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ଯେତିକି ଜାଗା ସେତିକି ଯିବେ ଆଉ କ'ଣ।
ଆଜ୍ଞା, ନାଗାର୍ଜୁନ ବେଶର ଗ୍ରାଭିଟିଟା ଆପଣମାନେ ଅନୁମାନ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ।
ସିଏ ଗୋଟେ ନାଗାର୍ଜୁନ ବେଶ ଗୋଟେ 10ଟା ନବକଳେବର ସାଙ୍ଗେ ସମାନ ଜନସମୁଦ୍ର ଆଜ୍ଞା।
ଏ ନାଇଁ, ସେଗୁଡ଼ାକ ଆଉ କୁହନ୍ତୁନି, ସେଗୁଡ଼ାକ ଆଜ୍ଞା ଅଯଥା ଲୋକଙ୍କୁ ବିଭ୍ରାନ୍ତ କରୁନି।
ଏଠି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହାତ ଯୋଡ଼ନ୍ତୁନି, ହାତ ଆପଣ ବୟସ୍କ ଲୋକ, ମୁଁ ସେ କଥା କହୁନି, ଆପଣ ଟିକେ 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 ଚୁପ୍ ରହୁ।
ଦୟାକରି ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛି, ଦୟାକରି ଆଉ ଅପପ୍ରଚାର କରନ୍ତୁନି, ଆଉ ଲୋକଙ୍କୁ ମାରନ୍ତୁନି। ନାଇଁ, ଆପଣ ଆଉ ଲୋକଙ୍କୁ ମାରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛି, ଆପଣଙ୍କୁ ହାତ
ମୁଁ
ଶ୍ରୀଯୁକ୍ତ ଦାମୋଦର
ଯୋଡ଼ିକିରି କହୁଛି, ଭୁଲ କଥା
ଶୁଣନ୍ତୁ ଆଜ୍ଞା,
ପ୍ରଧାନୀ, ନାଇଁ,
କୁହନ୍ତୁନି ଦାମୋଦର ବାବୁ, ଆପଣ ଭୁଲ କଥା
ଆପଣ ଶୁଣନ୍ତୁ,
ଶ୍ରୀଯୁକ୍ତ
ଇଏ ହାତ ସେଗୁଡ଼ାକ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ନବକଳେବରଠାରୁ ଅଧିକ ଏଗୁଡ଼ା କହନ୍ତୁନି ଦୟାକରି।
ଶୁଣନ୍ତୁ, ନବକଳ
ଐତିହାସିକ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ସେଗୁଡ଼ାକ ଆପଣ ଯୁକ୍ତିଟା କୁହନ୍ତୁ।
ଶୁଣନ୍ତୁ। ଯୁକ୍ତିଟା ହେଉଛି, ଯଦି ଆପଣ ବିଗତ ନାଗାର୍ଜୁନ ବେଶ କଥା ଚିନ୍ତା କରିବେ, ଦେଖିବେ ଏଠି 7-8 ଲକ୍ଷ ହେଲା ବେଳକୁ ସେଠି 19 ଲକ୍ଷ ଲୋକ ହେଉଥିଲେ। ଏତେ ଅଧିକା ଲୋକ ଅଛନ୍ତି। ସିଏ ଗୋଟେ ଯେଉଁ ଲକ୍ଷ ହେବ ନା, ପୁରୀ ବଡ଼ଦାଣ୍ଡରେ ଯେତିକି ଲୋକ ସମୁଦ୍ର ମାଡ଼ି
ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ହଁ, ସେତିକି କେବଳ
ଆସିବେ।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
କୁହନ୍ତୁ।
ଯଦି ତାକୁ ଛାଡ଼ି ଦିଆଯିବ, ଫ୍ରି କରିଦିଆଯିବ, ଲୋକ ସମୁଦ୍ର ମାଡ଼ି ଆସିବେ।
ମୁଁ ବାରମ୍ବାର ସେଇ କଥା ହିଁ କହୁଛି ଯେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଅହେତୁକ ଆକର୍ଷଣ ରହୁଛି ନାଗାର୍ଜୁନ ବେଶଟିକୁ ଦର୍ଶନ କରିବା ପାଇଁ। ଗୋଟିଏ ମାନେ ଧାରଣା ତାଙ୍କ ଭିତରେ ଯେ ଅହେତୁକ ଭାବେ ଯେ ଆମେ ସେ ଦର୍ଶନ କରିବା, ସେ ଗୋଟେ ଦୁର୍ଲଭ ବେଶ ଦର୍ଶନ କରିବା। ଯେଉଁ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ପଣ୍ଡିତ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ଏହାର କୌଣସି ଐତିହାସିକ ପୃଷ୍ଠଭୂମି ନାହିଁ, ଯେହେତୁ ପୁରୀରେ ନାଗା ବେଶ ରହିଥାଏ, ତେଣୁ ସେଇ ଆଧାରରେ ଗୋଟିଏ ନାଗାର୍ଜୁନ ବେଶର ପ୍ରସିଦ୍ଧି ବା କରିଦିଆଯାଇଛି ଗୋଟେ, ସେଇଥିପାଇଁ ନାଗାର୍ଜୁନ ବେଶ ହେଉଛି। ଇଏ ଗୋଟେ ଭିନ୍ନ ଦିଗ, ତର୍ଜମାର ଦିଗ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଭଳି ସେବାୟତ ମାନେ ଅନ୍ତତଃ ଏ ପ୍ରସ୍ତାବକୁ ନେଇକି ସାମ୍ନାକୁ ଆସିବା ଦରକାର ଯେ ଭକ୍ତମାନଙ୍କ ପାଇଁ ସିଧା ପ୍ରସାରଣ କରାଯାଉ, ସିଧାସଳଖ ଏ ଦୃଶ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯାଉ। ସେଇ କଥା ଆମେ ତାରି ଉପରେ ଆମେ ଗୁରୁତ୍ୱ ରଖୁଛୁ ଶ୍ରୀଯୁକ୍ତ ପ୍ରଧାନୀ।
ସେଇ କଥା ତ ମୁଁ କହିଲି, ସେଇଟା ମୁଁ ବର୍ତ୍ତମାନ ପ୍ରସ୍ତାବ ଦେଲି। ସେଇଟା ଆମର ଛତିଶା ନିଯୋଗରେ ଡିସ୍କସନ୍ ହେବା କଥା, ତାର ଗୋଟେ ନିର୍ଯାସ ବାହାରିବା କଥା।
ହୁଁ ହୁଁ ହୁଁ
ଯଦି ଏଇଟା ଆମର ପରମ୍ପରାରେ ନାହିଁ କିମ୍ବା ଆମର ଶାସ୍ତ୍ର ସମ୍ମତ ନୁହଁ, କିନ୍ତୁ ସମୟ ବଦଳିଗଲାଣି।
ହୁଁ
ମନ୍ଦିର ଭିତରକୁ ଫ୍ୟାନ୍ ଯାଉନଥିଲା, ମୋବାଇଲ ଯାଉନଥିଲା, ସବୁ
ଏସି ଲାଗୁନଥିଲା।
ୱାଟର ପାଇପ୍
ଏସି ଯାଉନଥିଲା,
ହୁଁ
ଯାଉନଥିଲା,
ସବୁ ଗଲାଣି,
ହୁଁ
ସେ କଥା।
ସମୟ କ୍ରମେ ବଦଳିଗଲାଣି। ଯଦି ସେଇଟା ଦ୍ୱାରା ହେଇପାରିବ ଏବଂ ଭକ୍ତମାନେ ଦେଖିପାରିବେ, ଭକ୍ତମାନଙ୍କର ଆବେଗ ଯଦି ସନ୍ତୁଷ୍ଟ ହେଇପାରିବ, ତାହେଲେ ସେଇଟା ବର୍ତ୍ତମାନ ଚିନ୍ତା କରିବାର ବିଷୟ ଏବଂ ସେ ବିଷୟରେ ଗୋଟେ ଆଲୋଚନା ହେବା ଦରକାର।
ହଁ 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 ହଁ
ଯଦି ଆଲୋଚନାରେ ନିର୍ଯାସ ବାହାରିବ ନା, ଏମିତି ହେଲେ ଆମର କିଛି କ୍ଷତି ହେବନି। କାରଣ କରୋନା ପରିସ୍ଥିତିଟା ଗୋଟେ ଅବାସ୍ତବ ପରିସ୍ଥିତି ସୃଷ୍ଟି କରିଛି। ଏଇଟା ଗୋଟେ ଏକ୍ସେପସନାଲ କେସ୍।
ଓକେ।
ତେଣୁ ଏଇ ଏକ୍ସେପସନାଲ କେସ୍ରେ ଆମେ ମଧ୍ୟ ଚେଞ୍ଜ କରିବା ଦରକାର।
ଏଥିସହିତ ଆଉ ଗୋଟିଏ ଆଶଙ୍କାରେ ଆପଣମାନେ ନାହାନ୍ତି ତ, ଆଉ ଗୋଟିଏ ଆଶଙ୍କାରେ ଆପଣମାନେ ନାହାନ୍ତି ତ, ଯଦି ଏଇ ଗୋଟିଏ ଥର ଅନଲାଇନ ବ୍ୟବସ୍ଥା ହେଇଯାଉଛି ବା ସିଧା ପ୍ରସାରଣ ହେଇଯାଉଛି, ଆଗକୁ ଆପଣମାନଙ୍କର ଭକ୍ତ ମାନଙ୍କ ଠାରୁ ମିଳିବାକୁ ଥିବା ପାଉଣା ତାହା ସିଧା ପ୍ରସାରଣ ମାଧ୍ୟମରେ ସ୍ୱାହା ହେଇଯିବନି ତ?
ଦେଖନ୍ତୁ, ଗୋଟେ ବିଶେଷ ପରିସ୍ଥିତିରେ, ନା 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 ନା, ଏଇଟା ଗୋଟେ ବିଶେଷ ପରିସ୍ଥିତିରେ ଆମକୁ ଏଇ ପଦକ୍ଷେପ ନେବାର ପ୍ରଶ୍ନ ଉଠୁଛି।
ହଁ, ଓକେ ଓକେ, ହଁ,
ଏଇଟା ମୁଁ ଫାଇନାଲ କଥା କହୁନି, ଏଇଟା ମୋର ବ୍ୟକ୍ତିଗତ ମତ। ଆମର ଛତିଶିଆ ନିଯୋଗ ରହିଛି, ସେଥିରେ discussion ହେବ।
But it will create an precedence.
ଏଇଟା ଗୋଟେ ନୂଆ ଗୋଟେ, ଯେହେତୁ ଆମର ଗୋଟେ
It will create an precedence.
ହୁଁ ହୁଁ
ଏକ୍ସେପସନାଲ ପରିସ୍ଥିତିରେ ବର୍ତ୍ତମାନ ପୁରା ମାନବ ସମାଜକୁ କୋଭିଡ଼ ଆଚ୍ଛାଦିତ କରି ରଖିଛି, ତେଣୁ ସେଇ ପରିସ୍ଥିତିରେ ଆମେ ଏଭଳିଆ ବିକଳ୍ପ ପ୍ରସ୍ତାବ ଦେଉଛୁ।
ହୁଁ ହୁଁ ହୁଁ। ତେଣୁ ଆମେ ଆଶା କରୁଛୁ, ଅନ୍ତତଃ ଆମେ ଶେଷରେ ଆଶା କରୁଛୁ ଯେ ସେବାୟତ ମାନେ ଯେଉଁମାନେ ଭକ୍ତଙ୍କ କଲ୍ୟାଣ ପାଇଁ, ଭକ୍ତଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ଭକ୍ତଙ୍କୁ ପହଞ୍ଚେଇ ଦେଇଥାନ୍ତି, ଯେ କିଭଳି ଭାବେ ଠାକୁରଙ୍କ ପାଖରେ ଭକ୍ତମାନେ ପହଞ୍ଚି ପାରିବେ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ, ସେଇଥିପାଇଁ ସେବାୟତ ମାନେ ଏହାର ନେତୃତ୍ୱ ନିଅନ୍ତୁ ଏବଂ ସରକାରଙ୍କୁ ଏ ପ୍ରସ୍ତାବ ଦିଅନ୍ତୁ ଯେ ସିଧା ପ୍ରସାରଣ ମାଧ୍ୟମରେ କିଭଳି ଭକ୍ତଙ୍କ ପାଖରେ ଠାକୁରଙ୍କ ଏ ଦୁର୍ଲଭ ବେଶ ପହଞ୍ଚି ପାରିବେ, ସମସ୍ତେ ତାହା ଦର୍ଶନ କରିପାରିବେ ଏବଂ ସମୟ ଉପଯୋଗୀ ଭାବେ ଏହା ଗୋଟେ ଉଚିତ ପଦକ୍ଷେପ ମଧ୍ୟ ହୋଇପାରିବ।
ତେଣୁ ସେଇଟା ସଦାବେଳେ ପାଇଁ ଆପ୍ଲିକେବଲ୍ ନୁହଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।